କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ରାତ୍ରି ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଜାଗର ଅମାବାସ୍ୟା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଥିଲେ ଭକ୍ତ ଅନୁଭୂତି, ଯାହାକି 7ଟାରୁ 8ଟା, ଏବେ 8ଟାରୁ 9ଟା ପୁଣି ଆରମ୍ଭ ହୋଇଯାଇଛି। ଆଉ ମହାପ୍ରଭୁଙ୍କର ଭୋଗ ଆଳତି ଇତ୍ୟାଦି, ସନ୍ଧ୍ୟା ଆଳତି ଇତ୍ୟାଦି ଦର୍ଶନ ମଧ୍ୟ ବଢ଼ିଯାଇଛି। ଆସନ୍ତୁ ସ୍ୱାଗତ କରିବା କିଏ ସେ ରହିଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଧୀରେନ୍ଦ୍ର କୁମାର ସାହୁ, ଶ୍ରୀ କୋରୁଆ, ଗୋପାଳପୁର, କଟକ ସଦର।
କଟକ ଗୋପାଳପୁର। ଆରେ ବାহ, ମାନେ ଆମେ ପୁରୀରୁ ଗଲେ ଆପଣଙ୍କ ଛକ ନ ଡେଇଁଲେ ଯାଇପାରିବୁନି।
ଆଜ୍ଞା। ଆଜ୍ଞା।
ତାହେଲେ ବାଗେଇକି ଅନୁଭୂତି ନେବାକୁ ପଡ଼ିବ, ନହେଲେ ଆପଣ ପୁଣି ଆମକୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଏକ ଦିନ ବର୍ଷେ 7 ମାସ ତଳର କଥା, ମୋର ଦ୍ୱିତୀୟ ଝିଅର ଆସିଥିଲା ଚେକଅପ୍ କରିବାକୁ, ଗାଇନିକ୍ ପିଲାଟି ହେବାର ଥିଲା। କିନ୍ତୁ ଚେକଅପ୍ କରୁ କରୁ ଡକ୍ଟର କହିଲେ ଯେ ଇମିଡ଼ିଏଟ୍ ଆପଣ ଆଡ଼ମିସନ୍ ହୁଅନ୍ତୁ। ସେଇଠୁ ଝିଅ ଆସି ମୋତେ କହିଲା ଯେ ବାବା, ମୁଁ ଆଡ଼ମିସନ୍ ହେବି। ମୁଁ କହିଲି କ'ଣ ହେଇଗଲା ଏମିତି? ମାସ 7 ମାସ ସମୟ ହେଇଥିଲା। ତେଣୁ ମୁଁ ଯେତେବେଳେ ଗଲି, ଡାକ୍ତରଙ୍କୁ ପଚାରିଲି, ଡାକ୍ତର କହିଲେ ଆଉ ରିସ୍କ ମୁଁ ନେଇପାରିବିନି, ତେଣୁ ଆପଣଙ୍କ ଇଚ୍ଛା, ତେଣୁ ଆପଣ ଯଦି ଆଡ଼ମିସନ୍ କରିବେ ତାହେଲେ ପିଲା ବଞ୍ଚିବ ଏବଂ ମା ବଞ୍ଚିବ। ତେଣୁ ମୁଁ ସେଇଠୁ ଆଜ୍ଞା ଚିନ୍ତା କଲି, ମୁଁ କହିଲି ନାଇଁ, ଇମିଡ଼ିଏଟ୍ ଆଡ଼ମିସନ୍ କରିଦେଲି। ଆଡ଼ମିସନ୍ କରିଦେଲା ପରେ ସିଜରିଆନ୍ ହେଲା। ସିଜରିଆନ୍ରେ ମୋର ନାତିଟି ହେଲା। ନାତିଟି ହେବାର ପେଡ଼ିଆଟ୍ରିକ୍ ଡକ୍ଟର ଆସିକି ଦେଖିଛନ୍ତି ତ କହିଲେ ଇମିଡ଼ିଏଟ୍ ଆଇସିୟୁକି ନେଇକି ଆଡ଼ମିସନ୍ କର। ମୋ ଛାତିରୁ ନିଆଁ ଖସି ପଡ଼ିଲା। ସେଇଠୁ ନେଇକି ଆଡ଼ମିସନ୍ କଲି, 2.5 ଲକ୍ଷ ଟଙ୍କା ଖର୍ଚ୍ଚ କଲି। 14 ଦିନ ପର୍ଯ୍ୟନ୍ତ ଡକ୍ଟର କହୁଛନ୍ତି କିଛି ଆଶା ନାହିଁ ବୋଲି। ମୁଁ ସେଇଠୁ ହାତ ଟେକିଦେଲି କାଳିଆକୁ। ମୁଁ କହିଲି ହେ କାଳିଆ, ତୁ ହିଁ ମୋର ଭରସା, ଯେ ମୋ ନାତିଟି ଯଦି ବଞ୍ଚିବ ତୋର ଇଚ୍ଛାରେ ହିଁ ସେ ବଞ୍ଚିବ। ମୁଁ ସେଇଠୁ ଏତିକି ହାତ ଟେକିଦେଲି। ମୋ ଜ୍ୱାଇଁ ବି ମୋ ପାଖରେ ଥିଲେ, ସେ ବି ହାତ ଟେକିଦେଲେ। ମୁଁ କହିଲି ତାକୁ ହିଁ ଡାକ। 15 ଦିନରେ ସେଇଠୁ ଡକ୍ଟର କହିଲେ ଯେ ନାଇଁ, ଟିକେ ଭଲ ଅବସ୍ଥାକୁ ଫେରି ଆସୁଛି। ଯାହା ହଉ, ସେଇଠୁ ଆଶ୍ୱାସନା ଏତିକି ପାଇଲା ପରେ 16 ତାରିଖ ଦିନ କହିଲେ ଡିସଚାର୍ଜ ହେବ। ସେଇଠୁ 16 ତାରିଖ ଦିନ ଡିସଚାର୍ଜ ହେଲା। ସେଇ ନାତିଟିକି ନେଇକି ଏବେ ମୋ ଝିଅ ଆଇଥିଲା, କାଳିଆ ପାଖରେ ତାକୁ ଗଡ଼େଇକି ନେଇକି ଗଲା। ଏଇ ହେଉଛି ମୋ ଜୀବନର ସବୁଠୁ ଶ୍ରେଷ୍ଠ ଅନୁଭୂତି ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଟିଭିକି ସମସ୍ତେ ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ତୁମର ସେ ଭଲ କରିବେ, କେବେ ଖରାପ ଜୀବନରେ କରିବେ ନାହିଁ। ଏହା ମୋ ଜୀବନର ଅଙ୍ଗେ ଲିଭେଇଥିବା ଅନୁଭୂତି, ମୁଁ ନିଜେ ଆଜି କହୁଛି।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଚାକିରି କରିଥିଲି ହେଲ୍ଥ ଡିପାର୍ଟମେଣ୍ଟରେ, ରିଟାୟାର୍ଡ଼ ହେଇଯାଇଛି। ଆଉ ବର୍ତ୍ତମାନ ଗୋପାଳପୁରରେ ଅବସ୍ଥାପିତ କରୁଛି ସେଇଠି। ଆଉ ଇଏ ମୋ ଜୀବନ।
କେବେଠାରୁ ଅବସର ନେଲେଣି?
ମୁଁ ଅବସର 17 ଫେବୃଆରୀ 28 ତାରିଖ ଦିନ ଅବସର ନେଲି ଆଜ୍ଞା।
9-10 ବର୍ଷ, 8-10 ବର୍ଷ ହେଇଗଲାଣି ନାଇଁ? ହଉ, ଏବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଉଠେ ଡେରିରେ, କିନ୍ତୁ ବିଶେଷ ଉଠେ ରାତି 4:30 5ରୁ। ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗେ ଲଗେଇବ, ମୁଁ ବିଛଣାରୁ ଉଠିବି ତ ଜଗନ୍ନାଥଙ୍କୁ ନମସ୍କାର ଟିକେ କରିବି, ତାପରେ ମୁଁ ଯାଏ ମୁହଁ ଧୋଇବାକୁ। ମୁହଁ ଧୋଇକି ଆସିକି ତାପରେ ଝାଡ଼ା ଝପଟ ମୋ ନିତ୍ୟକର୍ମ ମୁଁ ସାରେ। ସିଏ ହେଉଛନ୍ତି ଆଜ୍ଞା ମୋର ସବୁ କିଛି, ମୋ ଜୀବନର ସବୁ କିଛି ବଦଳି ଦେଇଛି। ଆଉ ମୁଁ ଜାଣିଛି ତାଙ୍କ ବିନା କିଛି ମୋର ନାହିଁ, ଅସ୍ତିତ୍ୱ ବି ନାହିଁ। ଯାହା ହେଉଛି ମୋ ପାଖରେ। ଆଉ ଗୋଟିଏ ଅନୁଭୂତି ମୁଁ କହୁଛି। ମୋର ଝିଅ ବାହାଘର କଲି 2 ମାସ ହେବ, ମୋ ପାଖରେ ଗୋଟିଏ କୋଣା ପଇସାଟିଏ ବି ନାହିଁ। ଝିଅଟି ମୋର IT engineer, ବାଙ୍ଗଲୋରରେ ଚାକିରି କରିଛି ଆଜ୍ଞା। କିନ୍ତୁ ଝିଅ କହିଲା, ବାବା ତମେ କାହିଁକି ବ୍ୟସ୍ତ ହେଉଛ, ଆଉ ମୁଁ କରିଦେବି। ମୁଁ କହିଲି ଜମି ବିକ୍ରି ହେଇପାରୁନି, ମୁଁ ବାହାଘର କେମିତି କରିବି? ନା ବାବା, ମୁଁ ପଇସା ଦେବି ଆଉ ତୁମେ ବାହାଘର କରିବ। ଯାହା ହଉ, ବାହାଘର ସୁରୁଖୁରୁରେ ହେଇଗଲା। ଝିଅ ପଇସା ଦେଲା ଏବଂ ସେଇ ପଇସାରେ ତାର ସବୁକିଛି ଭଲ ଭାବରେ ଧୁମଧାମରେ ବାହାଘର ହେଇଗଲା। ତେଣୁ ସେଇ କାଳିଆର ଆଶୀର୍ବାଦରୁ, ଆଉ କାହାରି ନାହିଁ ମୋର କିଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଟିକେ ହାତ ନା।
ବିନୋଦିନ ମାଝୀ, ଚନ୍ଦନପୁର ଜଳକବର, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା।
ଘର ପୁରୀ ଜିଲ୍ଲା ଚନ୍ଦନପୁର। ଆଚ୍ଛା, ଜଳକବର। ଆଚ୍ଛା, କ'ଣ ଅନୁଭୂତି ଅଛି?
ସାର୍, 2023 ନଭେମ୍ବର ମସିହାରେ, 2023 ନଭେମ୍ବର ମାସରେ ମୋ ପାଟି କ'ଣ ହେଲା। ପାଟି କ'ଣ ହେବା ଭିତରେ ମୁଁ ସେଠୁ କେତେ ଆଡ଼ୁ କେତେ ଔଷଧପତ୍ର ସାର୍ ଖାଇଲି, ଖାଇବା ପରେ ଭଲ ହେଲାନି। 2024 ମସିହାରେ ସେଠୁ ଏମ୍ସ ଗଲି, ବାୟୋପ୍ସି ଫାୟୋପ୍ସି ସବୁ ଟେଷ୍ଟ ହେଲା। ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋର ଭଲ ରିପୋର୍ଟ ବାହାରୁ, ଭଲ ରିପୋର୍ଟ ବାହାରୁ। ସାର୍, ଭଲ ରିପୋର୍ଟ ବାହାରିଲା, ମାନେ ଅଲଗା ପାଟି ଭଲ ହେଇନି, କିନ୍ତୁ ସେ ଯେଉଁଟା ଭାବିଥିଲି ସେ ରିପୋର୍ଟଟା ବାହାରିଲାନି। ଡାକ୍ତରମାନେ କହିଲେ କ୍ୟାନ୍ସର ହେଇଯାଇଛି, କ'ଣ ହେଇଛି ବୋଲି, ସେଇଟା ବାହାରିଲାନି। ସେଇଟା ଅମ୍ଳି ପିତିରୁ ହେଉଛି, ସେଇଟା ଭଲ ହେବାକୁ ନାହିଁ। ଡକ୍ଟରମାନେ କହୁଛନ୍ତି ସେଇଟା ଟିକେ ଡେରି ହେବ।
ହଁ, କୁହ
ଏବେ ବି ମୁଁ ମେଡ଼ିସିନ ପତ୍ର ଖାଉଛି ସାର୍।
କୁହ କୁହ।
ଏବେ ଭଲ ହେଇଗଲାଣି ପ୍ରାୟ, ଆଉ ଅଳ୍ପ କିଛି ଅଛି। ଠାକୁରଙ୍କୁ ଡାକୁଛି, ଠାକୁର ଯାହା କରିବେ, ମୋର ଆଉ କିଛି କହିବାର ନାହିଁ। ଆଉ ଗୋଟିଏ ଅନୁଭୂତି ସାର୍ କହିବି। ମୋ ପୁଅ ଛୋଟଟେ ହେଇଥିଲା, ମୁଁ ତାକୁ ହସ୍ପିଟାଲ ନେଇକି ଯାଇଥିଲି। ଗୋଟେ ସୁନା ଚେନ୍ଟେ ସାର୍ ପକେଇଥାଏ ବେକରେ। ମୁଁ ଆସି ରୋଷେଇବାସ କଲି, ଇଞ୍ଜେକ୍ସନ୍ ଦେଇକି ଆଣି ତାକୁ ରୋଷେଇବାସ କରିକି ମୁଁ ଆମର ଯେଉଁ ରୋଡ଼ ଉପରେ ଟ୍ୟୁବୱେଲ୍, ସେଠି ପାଣି ପାଇଁ ଯାଇଛି। ସେ ଚେନ୍ଟି ସାର୍ ସେ ଟ୍ୟୁବୱେଲ୍ ଚାନ୍ଦିନୀ ଉପରେ ପଡ଼ିଯାଇଛି ଗଳିକି। ମୁଁ ତାକୁ ବି ଦେଖିନି। ମୁଁ ଆସି ପୁଅକୁ ଗାଧୁଆ ପାଧୁଆ ଦେଇ କରି ଖାଇବା ପିଇବାକୁ ଦେଇ ତାକୁ ଶୁଆଉଛି, କିନ୍ତୁ ମୋ ହଜବେଣ୍ଡ ଯିଏ ଆସି ମାନେ ସଡ଼ନ୍ ଆସିକି କହିଲେ, ତୋ ବେକରେ କାହିଁ ଚେନ୍ ନାହିଁ? ମୁଁ ବି ସେତେବେଳକୁ ଜାଣିବାକୁ ନାହିଁ। ମୁଁ ଚେନ୍ କୁଆଡ଼େ ଗଲା? ମୁଁ ଶୀଘ୍ର ଦୌଡ଼ିକି ସେଇ ଟ୍ୟୁବୱେଲ୍ ମୂଳକୁ ଗଲି, କିନ୍ତୁ ସାର୍ ଗଲାବେଳକୁ ସେ ଚେନ୍ଟି କିନ୍ତୁ ସେଇଠି ପଡ଼ିଛି। ଏଇ ଗୋଟାକ ହିଁ ମୋର ଠାକୁରଙ୍କର ବହୁତ ବିଶ୍ୱାସ, ବହୁତ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କୁ ଭକ୍ତି ଓ ବିଶ୍ୱାସ କରନ୍ତୁ, ଭଗବାନ ତୁମକୁ ସହାୟ ହେବେ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୁଁ ଏବେ 2.5 ବର୍ଷ ହେଲା ଦେଖୁଛି। ଏବେ ସକାଳୁ ମୁଁ ତ ଚାଲିବାକୁ ଟିକେ ଯାଏ, ମୋର ଡାଇବେଟିସ୍ ପେସେଣ୍ଟ। ମଙ୍ଗଳ ଆଳତି ଯେଉଁଦିନ ନ ଦେଖିପାରେ ମୁଁ ଚାଲିବାକୁ ପଳାଏ। ପୁନଃ ପ୍ରସାରଣ ହୁଏ, ଗାଧେଇକି ଆସିଲା ପରେ ମୋର ଟିଭି ଚାଲିଥିବ, ରୋଷେଇ ଚାଲିଥିବ, ସବୁ ଚାଲିଥିବ, ସନ୍ଧ୍ୟାବେଳେ ବି ଚାଲିଥିବ ଯାଇକି। ମୋତେ ଆଉ କିଛି ବି ଭଲ ଲାଗେନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ ହାତ ତଳକୁ କରିଦିଅନ୍ତୁ।
ପୁରୀ ଫୁଲଣା ରାଉତ, ଫୁଲଣା ରାଉତ।
ଖୁଲଣା ରାଉତ, ବଢ଼ିଆ କଥାଟି ଥିଲା। ଖୁଲଣା ସୁନ୍ଦରୀ ଆମର ଗୋଟେ ଖୁଲଣା ନୟନା, ଦି ଭଉଣୀ।
ନୟନା, ବଡ଼ ଭଉଣୀ ନାଁ ବି ନୟନା।
ଆପଣଙ୍କ ବଡ଼ ଭଉଣୀ ନା ନୟନା? ଆଉ ବଢ଼ିଆ କଥା ଆଉ। ଆଚ୍ଛା ହଉ, କ'ଣ ଘର କୋଉଠି?
ଜଳକବର, ଚନ୍ଦନପୁର, ପୁରୀ।
ଚନ୍ଦନପୁର। ଏକା ସାଙ୍ଗରେ ଆସିଛ ନା କ'ଣ? ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାନ ଭଉଣୀର ସ୍ୱାମୀ ଭଉଣୀ ଜୋଇଁ ହେବେ, ତାଙ୍କର କ୍ୟାନ୍ସର ହେଇଯାଇଥିଲା, ଅପରେସନ୍ ହେଲେ। ମୁଁ ଠାକୁରଙ୍କୁ ଜଣେଇଥିଲି, ମୁଁ କହିଲି ପ୍ରଭୁ ମୋ ଭଉଣୀର ଶଙ୍ଖା ସିନ୍ଦୁର ଯଦି ସୁସ୍ଥ କରିଦେବେ। ଆଉ ସିଏ ତାଙ୍କୁ ସୁସ୍ଥ କଲେ, ଭଲ ଅଛନ୍ତି, ଭଲ ଅଛନ୍ତି, ଏବେ ଖାଇବା ପିଇବା କରୁଛନ୍ତି। ଆଉ ତାଙ୍କ ପାଇଁ ବାନା ଅଛି, ତାଙ୍କ ମା ମରିଯାଇଛନ୍ତି ତ ଏବେ ଆସିଲେ ବର୍ଷିକିଆ ଗଲେ ମୁଁ ଆସିକି ତାଙ୍କ ଠାକୁରଙ୍କ ପାଖରେ ବନା ଟିକେ ଲଗେଇବି। ଏବେ ବହୁତ ସୁସ୍ଥ ଅଛନ୍ତି। ତା ଝିଅର ପରୀକ୍ଷା ତ ଦଶମ ପରୀକ୍ଷା, ଆଉ ଠାକୁରଙ୍କୁ ଟିକେ ଜଣେଇବାକୁ ଆସିଥିଲି। ତା ପଢ଼ୁଛି ଯେ ଟିକେ ଆସି ତ।
କାଇଁ, ସେ କ'ଣ ପାଠ ପଢୁନି କି? ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲ ମା?
ସବୁ ମାସରେ 2 ଥର 3 ଥର ସବୁ ମାସ,
ସବୁ ମାସରେ, ମାସକେ 2-3 ଥର ନାଇଁ କି?
ଗଣିତ ନାହିଁ, ଯେତେବେଳେ ଇଚ୍ଛା ହେଲେ।
ଗଣିବି ନାହିଁ।
ଏବେ ଆର ଗୁରୁବାରେ 15 ଦିନରେ ଘର ହୋମ କରୁଥିଲି, ଆସିଥିଲି। ଆଜି ଇଚ୍ଛା ହେଲା ଟିକେ ପଳେଇ ଆସିଲି। ପିଲାଙ୍କ ଝିଅଟିର, ସାନ ଝିଅର ତା ମା ତ ଆସିବନି, ବର୍ଷିକିଆ ଯାଇନି, ମୋତେ କହିଲା ଟିକେ ଠାକୁରଙ୍କୁ ଦୀପ ବସେଇ ଦେଇ ଆସିବୁ। ଆସିଛି। ଆଉ ଭଉଣୀ ଜୋଇଁ ଦୁଃଖ ଟିକେ ଜଣେଇଲି, ସେ ଭଲ ଅଛନ୍ତି, ଖାଇବା ପିଇବା ସବୁ କରୁଛନ୍ତି, ସେତିକି, ଆଉ କିଛି
ଆଚ୍ଛା, ମହାପ୍ରଭୁଙ୍କ ପାଖରେ ଟିକେ ହାଜିରି ଲଗେଇ ଦେଇକି ଆସିବା ନାଇଁ କି? ସନ୍ଧ୍ୟାବେଳେ ଆସିଲେ ଦର୍ଶନ କେମିତି ରହିଲା?
ଠିକ୍ ଦର୍ଶନ ଭଲ ହେଲା ଆଜ୍ଞା।
ଦର୍ଶନ ବଢ଼ିଆ ହେଲା। ମହାପ୍ରଭୁ ଦୁଃଖ ଜଣେଇଲେ।
ହଁ,
ଆଉ କ'ଣ କିଛି ମହାପ୍ରଭୁ ଦୁଃଖ ସୁଖ କିଛି ଶୁଣିଛନ୍ତି?
ଝିଅ ପୁଅ ତ ସବୁବେଳେ କୁହନ୍ତୁ ତୁ ଯାଉଛୁ ସବୁ ମାସରେ ଟିକେ ଅନୁଭୂତି କହୁନୁ। ମୁଁ ତ ଟାଇମ୍ ହେଉନି, ପଳଉଛି। ସେ ଦିଅର ଝିଅ ଗୋଟେ ଝିଅଟି ସବୁବେଳେ କହୁ ତୁ ଯାଉଛୁ ଟିକେ ଅନୁଭୂତି କହିଲେ ଆମେ ଦେଖନ୍ତୁନୁ।
ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି ନା କ'ଣ?
ଟାଇମ୍ ତ ଏକୁଟିଆ ଲୋକ, ସମୟ ନାହିଁ, ମୁଁ ପଳେଇ ଯାଇ। ଆଜି ଟିକେ ଫାଙ୍କା ଥିଲା ବୋଲି ଟିକେ ଛିଡ଼ା ହେଇଗଲୁ।
ହଁ, ଏମିତି କଥା।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆଉ କେବେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି? ଆଉ କ'ଣ ଶୁଣିଛନ୍ତି କହିଲ?
ସବୁବେଳେ ସବୁ କଥା ତ ଶୁଣନ୍ତି।
ଆଉ ଗୋଟେ କହୁନ, କୁହ, ଏଇନା ସମୟ ଅଛି, ନହେଲେ ଦୌଡ଼ିବୁ ଆମେ।
ମୁଁ ସବୁ ପୁଅ ତ ପାଠ ଫାଠ ପଢ଼ିଲାଣି, ସେ ଦୋକାନ ବଜାର କରିକିରି ମୁଁ ସବୁବେଳେ ତାରି ପାଇଁ 5 ବର୍ଷ ହେଲାଣି ସବୁବେଳେ ତା ପାଖେ ଆସିଛି ପ୍ରଭୁଙ୍କ ପାଖକୁ। ସିଏ ଏବେ ଦୋକାନ କରିକିରି ଠିକ୍ ଠାକ୍ରେ ଚନ୍ଦନପୁରରେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କ ବାର୍ତ୍ତା, ଠାକୁରଙ୍କୁ ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ସବୁ ଦୁଃଖ ଦୂର ସିଏ କରିବେ।
ସବୁ ଦୁଃଖ ଦୂର କରିଦେବ, ଦୁଃଖ ବେଶୀ ଦେଇଦେବ। ହୋମିଓପାଥିକ ମେଡ଼ିସିନ ଯେମିତିଆ ଖାଇଲେ ଆଗ ବଢ଼ିଯିବ, ତାପରେ ଇଏ ସେମିତି ଜଗନ୍ନାଥଙ୍କୁ ଯେଟା କି ଆଗ ଏ ବିପତ୍ତି, ସେମିତି କୁନ୍ତି କହିଲେ ବିପତ୍ତି ଉପରେ ବିପତ୍ତି ଦିଅ ଆଉ ନୁହଁ, ଚତୁର ଘରେ ଅଗ୍ନିଦାହୀ ପାଣ୍ଡବେ।
ବିପତ୍ତି ଦେଲେ ବି ତାଙ୍କୁ ପ୍ରଣାମ କରିବାକୁ ଡାକିବାକୁ ପଡ଼ୁଛି ସବୁବେଳେ। ସିଏ ସବୁ ଦୁଃଖ କଷ୍ଟ ସବୁ ଦୂର କରିବେ।
ସତରେ ସିଏ ହିଁ ଦୁଃଖ ହାରି, ସିଏ ହିଁ ସବୁ ଦୁଃଖ କଷ୍ଟ ଦୂର କରିବ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ମଙ୍ଗଳ ଆଳତୀ ଆଉ ସକାଳ 9ଟାରେ ଅନୁଭୂତି, 12ଟାରେ, ସନ୍ଧ୍ୟାରେ ମୁଁ ଏକା ତ ରହୁଛି। ସବୁବେଳେ ମୋର ଟିଭି ଲାଗିଥିବ, ମୁଁ ରୋଷେଇ ଘରେ ସବୁ କାମ ଚାଲିଥିବ, କିନ୍ତୁ ଟିଭି ଲାଗିଥିବ ସବୁବେଳେ। ରାତି 12ଟାକୁ ବନ୍ଦ ହେବ, ସମସ୍ତେ ଆସିଲେ ଟିଭି ବନ୍ଦ ହେବ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ, ଟିକେ ଏଡ଼ିକି ସିଧା ଦେଖନ୍ତୁ। ହଁ।
ଜୟ ଜଗନ୍ନାଥ। ନିହାରିକା ପ୍ରଧାନ, ତାଲଚେର।
ତାଲଚେର। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୋ ପୁଅ ଜନ୍ମ ହେବାର ଗୋଟେ ଅନୁଭୂତି କହିବି। ଡକ୍ଟର ଯେବେ ଡେଟ୍ ଦେଇଥିଲେ, ତାର ଜଷ୍ଟ 14-15 ଦିନ ପୂର୍ବରୁ କିଛିଟା ପ୍ରୋବ୍ଲେମ୍ ହେଲା। ତ ମୁଁ ମେଡ଼ିକାଲ ଗଲି, ସେଠି ସାର୍ ମୋତେ ଆଡ଼ମିଟ୍ କରିଦେଲେ, କହିଲେ କି ଇଭିନିଂ ଟାଇମ୍ରେ ଦେଖିବା। ତ ସେଦିନ ସାର୍ ଆଡ଼ମିଟ୍ କଲେ, କହିଲେ କି ଆମେ ନର୍ମାଲ ପାଇଁ ଟ୍ରାଏ କରିବା, ନର୍ମାଲ ପାଇଁ ଟ୍ରାଏ କରିବା, ଆଜି ଦିନଟା ୱେଟ୍ କରିବା, କାଲି ସକାଳେ ଦେଖିବା। ତ ସାର୍ ସକାଳ ହେଇଗଲା, 4ଟା 5ଟା ହେଇଗଲା, ସାର୍ ବିଲକୁଲ କିଛି ବି କହିଲେନି। ତାପରେ ନର୍ସ ମାନେ ଏମିତି ଟେଷ୍ଟ କଲେ, କହିଲେ କି ଛୁଆର ୱେଟ୍ ବହୁତ କମ୍ ଅଛି, ମାନେ ଏବେ ଯଦି ଆମେ ଡେଲିଭରି କରିବା, ଛୁଆ ଗୋଟେ ଜାଗାରେ ରହିବ, ମା ଗୋଟେ ଜାଗାରେ ରହିବ। ଛୁଆକୁ ଶିଶୁ ଭବନ ଅନୁଗୁଳରେ ସାର୍ ମୁଁ ଇଏ ଆଡ଼ମିଟ୍ ହେଇଥିଲି ନା, ତ କହିଲେ କି ଛୁଆକୁ କଟକ ଶିଶୁ ଭବନ ନେବା ପାଇଁ ପଡ଼ିବ, ତ ଏବେ ଡେଲିଭରି କରନି। ତ ତାପରେ ଆଉ ଜଣେ ଡକ୍ଟର ଆସିଲେ, ତାଙ୍କୁ ମୁଁ କେବେ ଚେକଅପ୍ କରିନଥିଲି। ତ ସେ ମୋତେ ସାର୍ କହିଲେ କି ଏବେ ତୁମେ 4ଟା ଇଞ୍ଜେକ୍ସନ୍ ନେ, ଏବେ 4ଟା ଇଞ୍ଜେକ୍ସନ୍ ନେଇଯାଅ ଛୁଆ ଡେଲିଭରି ନ କରିବା ପାଇଁ। ତ ସାର୍ ସେଇ ସମୟରେ କିଛି ମାନେ ବୁଦ୍ଧି ହିଁ ଆସିଲାନି। ତ ଗୋଟେ ଇଞ୍ଜେକ୍ସନ୍ ନେଇକି ଜଷ୍ଟ ମୁଁ ରୁମ୍କୁ ଆସିଛି, ତାପରେ ସାଙ୍ଗେ ସାଙ୍ଗେ ମୋତେ ସାର୍ ପୁଣି ଥରେ ଡାକିଲେ, କହିଲେ କି ବଡ଼ିରୁ ଟୋଟାଲ୍ ଲିକ୍ୱିଡ଼ ଯାଇସାରିଲାଣି, ଏବେ ଡେଲିଭରି କରିବାର ଅଛି କର, ନହେଲେ କିଛି ହେଲେ ପ୍ରୋବ୍ଲେମ୍ ହେଇପାରେ। ଆଉ ତାପରେ ସେ ସେତେବେଳେ ସାର୍ ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ଯଦି ଭଗବାନ ଯାହା ବି କରିବେ ଭଲ ପାଇଁ କରିବେ। ତାପରେ ସାର୍ ମୋତେ 7ଟା ବେଳେ ଓଟିକୁ ନିଆହେଲା। ସେଦିନ 9:21 ପାଖାପାଖି ମୋ ପୁଅ ସାର୍ ଭଲରେ ଭଲରେ ଡେଲିଭରି ହେଇଗଲା। ଛୁଆର ୱେଟ୍ ବି ଠିକ୍ ଥିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି କହିବି କି ପ୍ରଭୁ ଯାହା ବି କରିବେ ଭଲ ପାଇଁ କରିବେ। ଆଜି ଦୁଃଖ ଦେଇଛନ୍ତି ତ କାଲି ନିଶ୍ଚୟ ସୁଖ ଦେବେ। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସତ କହିବା ପାଇଁ ଗଲେ ଦେଖେ, ସବୁବେଳେ ଦେଖେନି, କିନ୍ତୁ ମୋ ବାପା ମା ଆମ ଘରେ ଏନି ଟାଇମ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ। ତ ବାପା ଯେତେବେଳେ ବି ଆମ ଘରକୁ ଆସନ୍ତି, ମୋତେ ଗାଳି କରନ୍ତି, କ'ଣ ପାଇଁ ଆଲତୁ ଫାଲତୁ ସିରିଆଲ ଦେଖୁଛୁ, ପ୍ରଭୁଙ୍କ ନାମ ନେ। ତ ସାର୍ ମୋ ପୁଅ ବି, ମୋ ଛୋଟ ପୁଅ ବି, ତାକୁ ନେଇକି ଆସିଛି। ସେ ବି ଟିକେ ହେଲେ କହିବ କି ପୁରୀ ଯିବା, ଟ୍ରେନରେ ଜଗା ପାଖକୁ ଯିବା। ତ ତାର କାଲି ସାର୍ ତାର ଚୁଟି ପଡ଼ିବ, ତାକୁ ନେଇକି ଆସିଛି। ସାର୍ ଏବେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଟିକେ ସିଧା ଆଗ ଠିଆ ହେଲେ, ଦେଖି ଧରିକି ଠିଆ କରନ୍ତୁ। ହଁ, ସିଧା ଦେଖନ୍ତୁ। ହଁ, ନା କହିଲେ?
ଘର ମୋ ନାଁ ଶାନ୍ତିଲତା ସାହୁ, ବେଗୁନିଆ। ଅନୁଭୂତି ମୋର ବହୁତ ଅଛି। ମୁଁ ପାରାଲିସିସ୍ ଲୋକ। ମୁଁ କାଳିଆକୁ ଡାକି ଡାକି ଏବେ ଟିକେ ମୋ ଗୋଡ଼ ଚାଲୁଛି। କାଳିଆ ଆମର ଓଡ଼ିଶାରେ ପ୍ରତ୍ୟଙ୍ଗା ଠାକୁର। ଆସନ୍ତୁ ସମସ୍ତେ ଦେଖନ୍ତୁ, ବୁଲିକି ଯାଆନ୍ତୁ କାଳିଆକୁ ଦେଖିକି। ବଡ଼ ଚଳନ୍ତା ଠାକୁର ଇଏ ଆମର। ଡାକିବା ଅବସ୍ଥାରେ ମୁଁ ଟିକେ ଚାଲୁଛି ଏବେ। ମୁଁ ଆଜି ଭାବିନଥିଲି ଆସିବି, ଭିଡ଼ରେ ଯାଇକି ଦେଖିପାରିବି ବୋଲି, କିନ୍ତୁ ଏତେ ଖୋଲା ମେଲାରେ ଦେଖିକି ଆଇଲି, ପେଟ ପୁରିଗଲା ମୋର। ପ୍ରସାଦ ଖାଇକି ଏଠି ଇଆଡ଼େ ଆଉଛି। କ'ଣ କାଳିଆ ନାଁରେ କହିବି ଆଉ? ମୋ କାଳିଆ ହେଉଛି ପ୍ରତ୍ୟଙ୍ଗା ଠାକୁର, ଚଳନ୍ତା ଠାକୁର କାଳିଆ ମୋର। ମୋର ଗୋଟିଏ ପୁଅ, ଯୋଡ଼ିଏ ଝିଅ। ମୋର ଏଇ ପୁଅଟି ସବୁ କରୁଛି, ମୋ ଏଇ ପୁଅଟି ସବୁ କରୁଛି। ଗୋଟିଏ ପୁଅ, ହେଇ ପୁଅ ନେଇକି ଆଇଲା, କହିଲା ଚା ଯିବୁ, କାନ୍ଦୁଛୁ କାହିଁକି? ମୁଁ ପାରାଲିସିସ୍ ଲୋକ, ରାତି 4ଟାରେ ଝାଡ଼ା ଯାଇକି ମୋ ସ୍ୱାମୀ ଆଣିକି ଖଟରେ ପକେଇ ଦେଉଛି। ମୁଁ କାଳିଆର ସବୁ ଦେଖୁଛି। ଦେଖି କାନ୍ଦିଲି, ମୋ ପୁଅ କହିଲା କାହିଁ କାନ୍ଦୁଛୁ, ଚା ଯିବା। ଆଜି ସକାଳୁ ଡାକିଲା, ଇଆଡ଼େ ଏଠୁ ଆସିଲୁ ଆଉ କ'ଣ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନାଁ କହିଲେ?
ଶିବାନୀ ରଣା।
ଶିବାନୀ ରଣା, ଘର?
ଘର ଢେଙ୍କାନାଳ, town planning.
Town planning, ଆରେ ବାह। ହଉ, କ'ଣ ଅନୁଭୂତି?
ଅନୁଭୂତି ଏତିକି ଯେ ମାନେ ମୋ ଶାଶୁ, ମାନେ ମୋ ସ୍ୱାମୀଙ୍କ ଦେହ ଯେତେବେଳେ ବି ଖରାପ ହୁଏ, ଶ୍ୱାସ ଅଛି ନା ତାଙ୍କର, ଯେତେବେଳେ ବି ଖରାପ ହୁଏ, ମାନେ ମୋ ଶାଶୁ ଯେତେବେଳେ ବି ଜଗାକୁ ଡାକନ୍ତି, ଜଗା ସାଙ୍ଗେ ସାଙ୍ଗେ ହିଁ ତାଙ୍କ ଦେହ ଭଲ କରନ୍ତି। ଶ୍ୱାସ ତାଙ୍କର ଯେତେ ଏଇ ଆଉ ଏଇ ବୁଧବାର ସେ ଆସିବାର ଥିଲା, କିନ୍ତୁ ଆସିପାରିଲେନି। ଆଜି ବି ଆସିବାର ଥିଲା, ତାଙ୍କ ଡୋରି ବି ଲାଗିପାରିଲାନି, ସେ ଆସିପାରିଲେନି। କିନ୍ତୁ ଆଜି ମୁଁ ବହୁତ ମାନେ ଜଗାକୁ ଡାକିକି ବହୁତ ଇଏରେ ଆସିଛି। ଆଉ ଏତିକି ହିଁ କହିବାକୁ ଚାହୁଁଛି।
ନାଇଁ ମ, ମତେ ଗୋଟେ କଥା କୁହ, କ'ଣ ତାଙ୍କୁ ଅନୁଭବ କରିଛ?
ମାନେ ଯେତେବେଳେ ବି ଡାକିଛି ଜଗା ଶୁଣିଛନ୍ତି।
ଯେତେବେଳେ ବି ଡାକିଛି ଜଗା ଶୁଣିଛନ୍ତି।
ଅସୁବିଧାରେ ଯେତେବେଳେ।
ଅସୁବିଧାରେ ଯେତେବେଳେ। କ'ଣ ଆଉ ଅସୁବିଧାରେ ଡାକିଛ?
ମୋ ମାମା ଯେତେବେଳେ ବି ମାନେ ଘର ଆମର ପାଟିତୁଣ୍ଡ ଲାଗିଥିଲା, ଘର ଯେତେବେଳେ ପାଟିତୁଣ୍ଡ ଲାଗିଥିଲା, ମୋ ଦଦା ଖୁଡ଼ି ବହୁତ ମାନେ ଅସୁବିଧା କରୁଥିଲେ ମୋ ଖୁଡ଼ି ମାନେ ମୋ ମାମାଙ୍କୁ। ତ ସେତେବେଳେ ମାନେ ଜାଗା ବାଡ଼ି କିଛି ଫାଇନାଲ୍ ହେଇପାରୁନଥିଲା। ମୋ ମାମା ସଦାବେଳେ ଜଗାଙ୍କୁ ଡାକେ, ସଦାବେଳେ। ସେଥିପାଇଁ ଆଜି ମୋ ମାମା ବହୁତ ଭଲରେ ଅଛି ଡାକିଥିବାରୁ ଜଗାକୁ। ଆଉ ଜାଗା ବାଡ଼ା ବି ଫାଇନାଲ୍ ହେଇଛି। ଏତିକି ମୋ ମାମା କୁହେ କି ମାନେ ଜଗାକୁ ଡାକିବାରୁ ଆଜି ମୋ ମାମାର ମାନେ ଜଗା ମାନେ ଜାଗା ବାଡ଼ି ଫାଇନାଲ୍ ହେଇକି ଅଛି। ମୋ ଦାଦା ଖୁଡ଼ି ବହୁତ ହଇରାଣ, ମାନେ ମାରିବାକୁ ବି ଚେଷ୍ଟା କରିଥିଲେ।
କ'ଣ କର?
ମୁଁ ଷ୍ଟାଫ୍ ନର୍ସ ଅଛି।
କୋଉଠି?
ଢେଙ୍କାନାଳରେ। ଆଜ୍ଞା।
ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୋ ଶାଶୁ ସଦାବେଳେ ଦେଖନ୍ତି। ଆଉ ମୋତେ ବି କେତେବେଳେ କୁହନ୍ତି ଦେଖିବା ପାଇଁ, ମୁଁ କେତେବେଳେ କେମିତି ଦେଖେ, କିନ୍ତୁ ମୋ ଶାଶୁ ଏବେ ବି ମୋତେ ଦେଖୁଥିବେ ଟିଭିରେ।
ସିଫ୍ଟିଂ ଡ୍ୟୁଟି ତ, ସିଫ୍ଟିଂ ଅଛି?
ଆଜ୍ଞା। ଏବେ ଚାଲିଛି, ଏବେ ମୁଁ ଛୁଟି ନେଇକି ଆସିଛି 2 ଦିନ ପାଇଁ। ତାପରେ ଅଛି ଡେ ସିଫ୍ଟ ଅଛି। ଆଜ୍ଞା।
ସକାଳୁ ଯିବା ପୂର୍ବରୁ ଦେଖୁଥିବ, ପୁଣି ଆସିଲା ପରେ?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବ କୁହ?
ଏତିକି କହିବି ଯେ ମାନେ ଭଗବାନଙ୍କ ଉପରେ ଭକ୍ତି ରଖନ୍ତୁ, ଆଉ ଭଗବାନ ଆପଣଙ୍କୁ ସଦାବେଳେ ହିଁ ମାନେ ସାହା ହେବେ। ଆଜ୍ଞା।
ପ୍ରକୃତରେ ତାଙ୍କ ଉପରେ ଭରସା ରଖନ୍ତୁ, ସେ ନିଶ୍ଚିତ ସାହା ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୁଁ ଶ୍ରୀରାମ ମହାନ୍ତି, ଘର ବାଲେଶ୍ୱର। ପ୍ରକୃତରେ ମୋତେ ମୋ ମା ପଠେଇଛି ଆଜି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ, ଆଉ ସେ କହିଛି ଯେ ନିଶ୍ଚୟ ଯାଇକି ଏ କଥାଟା କହିବୁ। ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି ଜୟ ଜଗନ୍ନାଥ ଚ୍ୟାନେଲ୍ ଯିଏ ବି କରିଛନ୍ତି, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡଙ୍କ ବିଷୟରେ ବର୍ତ୍ତମାନ ଜଗତ ଜାଣୁଛି, ଯେଉଁଟାକି ଆଗରୁ ଜାଣିପାରୁନଥିଲେ ସମସ୍ତେ। ମୋ ପ୍ରଭୁଙ୍କୁ ଚିହ୍ନି ପାରୁନଥିଲେ, ମୋ ପ୍ରଭୁଙ୍କୁ ଜାଣିପାରୁନଥିଲେ, କହୁଥିଲେ କିଏ ଗୋଟେ କାଳିଆ ବୋଲିକରି ଅଛି ଓଡ଼ିଶାରେ, ପୁରୀରେ। ପୁରୀ କହିଲେ ହିଁ ସେମାନେ ଚିହ୍ନୁଥିଲେ। ଏବେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ମାନେ ସାରା ଜଗତ ମୋ କାଳିଆକୁ ଚିହ୍ନୁଛି, ଜାଣୁଛି। ମୁଁ ମୋ ମା ଏବଂ ବାପାଙ୍କ ତରଫରୁ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଯିଏ ତିଆରି କରିଛନ୍ତି, ଯିଏ ଏବେ ତାର ପରିଚାଳନା କରୁଛନ୍ତି, ସମସ୍ତ କର୍ମୀ, ସମସ୍ତ କ୍ୟାମେରାମ୍ୟାନ୍, ସମସ୍ତ କର୍ମଚାରୀ ଏବଂ ସମସ୍ତଙ୍କୁ ମୋ ମା ଧନ୍ୟବାଦ ଦେଇଛି। ମୁଁ ସେଇ ଧନ୍ୟବାଦର ବାର୍ତ୍ତା ନେଇକି ଆସିଛି, କାରଣ ଅନନ୍ତ କୋଟି ମାନେ ବ୍ରହ୍ମାଣ୍ଡର କୋଟି ନାୟକ ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି କହିଲେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଚଳାଉଛି ତାର ପ୍ରତ୍ୟେକଟା ଗତି ଗୋଟେ ଅନୁଭୂତି। ଆମ ଜୀବନରେ ଯାହା କିଛି ଘଟୁଛି ତାହା ହିଁ ଆମର ଅନୁଭୂତି, କାରଣ ଆମ ଦେହ ଉପରେ ଆମର କଣ୍ଟ୍ରୋଲ ନାହିଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଆମର କଣ୍ଟ୍ରୋଲ ନାହିଁ, ଆମ ପରିବାର ଉପରେ ଆମର କଣ୍ଟ୍ରୋଲ ନାହିଁ, ଆମ ଶରୀର ଉପରେ କଣ୍ଟ୍ରୋଲ, କାହାରି ଉପରେ ଆମର କଣ୍ଟ୍ରୋଲ ନାହିଁ। ତ ଯାହା କିଛି ଘଟୁଛି ନିଶ୍ଚିତ ଭାବରେ ମୋ ପ୍ରଭୁ ସମସ୍ତଙ୍କୁ ସେଇ ଅନୁଭୂତି ଦେଉଛି। କେତେବେଳେ ଭଲ ହେଉଛି, କେତେବେଳେ ଖରାପ ହେଉଛି, କେତେବେଳେ ମନ୍ଦ, କେତେବେଳେ ଭଲ, କେତେବେଳେ ଦିନ, କେତେବେଳେ ରାତି, ସେ ହିଁ ସର୍ବନିୟନ୍ତା, ସେ ହିଁ ଜଗନ୍ନାଥ, ସେ ହିଁ ସବୁକିଛି କରୁଛନ୍ତି ଏବଂ ସେ ହିଁ ଅନୁଭୂତି ସବୁ ଦେଉଛନ୍ତି। ଆପଣ ଭଲରେ ଥାଆନ୍ତୁ, ମନ୍ଦରେ ଥାଆନ୍ତୁ, ଯାହା ବି ଥାଆନ୍ତୁ, ଆପଣଙ୍କର ପ୍ରାରବ୍ଧ ଅନୁସାରେ ଯାହା କର୍ମ କମାଣି, ଯାହା ଭୋଗ ଭୋଗ ଆମର ରହିଛି, ନିଶ୍ଚିତ ଭାବରେ ତାହା ଲେଖା ସରିଯାଇଛି ଏବଂ ତାହା ହିଁ ଆମର ଅନୁଭୂତି।
ଆପଣ କ'ଣ କରନ୍ତି?
ମୁଁ ଚିକିତ୍ସାଳୟରେ ଚିକିତ୍ସାଳୟ କର୍ମଚାରୀ ଭାବରେ କାମ କରୁଛି ବାରିପଦା ମେଡ଼ିକାଲରେ।
ବାରିପଦା ମେଡ଼ିକାଲରେ କେତେ ବର୍ଷ ହେଲା?
ମୁଁ actually sir national health mission, ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଦୀର୍ଘ 20 ବର୍ଷ ହେଲାଣି ଅଛି ସାର୍।
20 ବର୍ଷର ଅଭିଜ୍ଞତା। ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ମୋ ଜୀବନ କାଳରେ ତା ମୋର ସବୁତିକ ଅନୁଭୂତି ସାର୍।
ତଥାପି ଗୋଟିଏ ଉଦାହରଣ, ଅଭୁଲା ସ୍ମୃତି।
ମୁଁ ଆଜି ବଞ୍ଚିଛି, ମୁଁ ବଞ୍ଚିଛି ଗୋଟେ ଅନୁଭୂତି ସାର୍। କାରଣ ମୁଁ ଜନ୍ମ ହେଲେ ଅନ୍ତୁଡ଼ିରୁ ମୋ ମା ମୋତେ ଯେଉଁ ବଞ୍ଚେଇକି ରଖିଛି, ମୋ ବାପା ମା ମୋତେ ବଞ୍ଚେଇକି ରଖିଛନ୍ତି।
ମୋର ମାମୁଁ, ମୋର ବଡ଼ ବାପା, ମୋର ଘର ଲୋକ ସମସ୍ତେ ମୋତେ ବଞ୍ଚେଇକି ରଖିଛନ୍ତି।
ଏତେ ଅବସ୍ଥା ସାଂଘାତିକ ଥିଲା, କ'ଣ ହେଇଥିଲା?
ମୋର ମାତ୍ର 3 ମାସ ଭିତରେ ମୋ ଦେହରେ କ'ଣ ହେଲା ଯେ ମୋତେ ଅପରେସନ୍ ଆବଶ୍ୟକତା ପଡ଼ିଲା, ଯେଉଁଟାକି କେହି ଜାଣିନଥିଲେ।
3 ମାସରେ?
ସରି। ତ କଟକ ଶିଶୁ ଭବନରେ ମୋର ଅପରେସନ୍ ହେଇଥିଲା ଏବଂ ସୁଖ ସୁଖ ଅବସ୍ଥାରେ ଯେତେବେଳେ ଡାକ୍ତରଖାନା ବାଲେଶ୍ୱରରେ ସେମାନେ କହିଲେ ନାଳକୁ ଫିଙ୍ଗି ଦିଅନ୍ତୁ, ପିଲାର ଅବସ୍ଥା ନାହିଁ, ଆଉ ଅଳ୍ପ ସମୟ ବଞ୍ଚିବ। ତ ସେଲାଇନ୍ଟି ଦେଇକି ମା ମୋତେ ଆଣିଥିଲା କଟକ ବଡ଼ ମେଡ଼ିକାଲକୁ। ସେଠାରେ ବି ସିଟ୍ ମିଳିନଥିଲା। ତ ବାଇଚାନ୍ସ ଜଣେ ଲୋକ ଆସି କହିଲା, ଆମର ଅପରେସନ୍ ହେଇଯାଇଛି ମା, ଆଉ ଆମେ ଆଜି ପଳେଇବୁ, ତ ଆମେ ଆଜି ତଳେ ଶୋଇଯାଉଛୁ। ଆଉ ବେଡ଼୍ ଗୋଟେ ମିଳିଲା ମୋତେ। ତାପରେ ଡକ୍ଟର ସୈଫୁଲ୍ଲା ବୋଲିକରି ଜଣେ ଡାକ୍ତର, ସେ ମୋତେ ଅପରେସନ୍ କଲେ ଏବଂ ମୋର ମାମୁଁ, ମୋର ବଡ଼ ବାପା, ମୋ ବାପା, ମୋ ମା ପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଏଠି ଠିଆ ହେଇଛି। ସେଇଥିପାଇଁ ମୁଁ କହୁଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତାଙ୍କର କଥା ମାନେ ସମସ୍ତଙ୍କୁ ଅଗୋଚର। ସେ କେତେବେଳେ କାହାକୁ ଦୟା କରିଦେବେ, କେତେବେଳେ କାହାକୁ ଚାହିଁଦେବେ। ସେ ଗୋଟେ କଥାରେ ଅଛି ଯେ ଦୁଇ ଆଖିରେ ନ ଚାହିଁଲେ ନାହିଁ କାଳିଆ, ଗୋଟେ ଆଖିର ଗୋଟେ କଣରେ ଯଦି ତୁ ମୋତେ ଚାହିଁଦେବୁ ତାହେଲେ ମୋ ଜୀବନ ସୁଧୁରିଯିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଏବଂ ପୁଣି ଆଉ ଥରେ ମୁଁ ବାପା ମାଆଙ୍କ ତରଫରୁ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ର କର୍ମକର୍ତ୍ତା, ସମସ୍ତ କର୍ତ୍ତା, ସମସ୍ତ ଆକ୍ଟର, ସମସ୍ତ କ୍ୟାମେରାମ୍ୟାନ୍ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଅନେକ ଅନେକ ଧନ୍ୟବାଦ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ଅନାଦିଚରଣ ଅମନାତ୍ୟ। ମୁଁ କୋରାପୁଟ ଜିଲ୍ଲାରୁ ଆସିଛି, କୋଟପାଡ଼ ବ୍ଲକ, ଗିରିଲା ପଞ୍ଚାୟତ, ଗାଁ ନାଁ ହେଉଛି ଆଙ୍କୁଲା।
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 କୋଟପାଡ଼ ବ୍ଲକ ନାଇଁ? ନାଁ କ'ଣ?
ଅନାଦିଚରଣ ଅମନାତ୍ୟ।
ଅନାଦି ଚରଣ, ବଢ଼ିଆ ନାଁଟିଏ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ମହାପ୍ରଭୁ, ଆଦି ମହାପ୍ରଭୁ ଅନାଦି ସବୁ କିଛି ତାଙ୍କ କଥାରେ। ଆଚ୍ଛା, କ'ଣ କର?
ମୁଁ ଗୋଟେ ସାଧାରଣ ଗୋଟେ ଆର୍ଟିଷ୍ଟ, ଆର୍ଟ କାମ କରେ ଆଉ ଯେଉଁ ଲେଖା ଲେଖି ଏସବୁ କାର୍ଯ୍ୟରେ ରହେ। ଆଉ ଗାଁଠୁ ଆସିଲା ବେଳେ ମୋ ସାଙ୍ଗ ଗୁରୁ ଜଣେ ଅଛନ୍ତି, ତାଙ୍କ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଚ୍ୟାନେଲରେ ସବୁବେଳେ ଭଲ ଭଲ ଜିନିଷ ଦିଏ ମୋତେ।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ମାନେ ମୋ ମାଆକୁ 15 ବର୍ଷ ତଳେ ମୁଁ ପୁରୀ ଆଣିଥିଲି। ଆଉ ପୁରୀ ଆଣିଲା ପରେ ଆଉ ଚନ୍ଦ୍ରଭାଗା ଦେଖାଇବାକୁ ନେଲୁ। ସନ୍ଧ୍ୟାବେଳେ ଯେମିତି ନେଇଛୁ, ରାତି ଅଧରେ ଗାଧୋଇଲା ବେଳେ ମା ଯେଉଁ ଜାଗାକୁ ଗାଧୋଇବା ପାଇଁ ଦେଖାଇଲୁ, ଅଳ୍ପ କିଛି ଜାଗା ଗୋଟେ ମାନେ 100 ମିଟର, ମାନେ ରାତି 4ଟା ବେଳଠୁ ଦିନ 9ଟା ଯାଏଁ ମିଳୁନଥିଲେ। ମୋ ମିସେସ୍ କ'ଣ କହିଲେ, ଏ ଜଗନ୍ନାଥ, ଆମେ ଆପଣଙ୍କ ପାଖରେ ଆସିଛୁ ପ୍ରଭୁ, ମୋ ଶ୍ୱଶୁର କୁଆଡ଼େ ହଜିଗଲେ ପ୍ରଭୁ, ମୁଁ କୋଣାର୍କଠୁ ଫେରିଲେ ଆପଣଙ୍କ ପାଖରେ ମୁଁ ନତମସ୍ତକ ହେଇକି ନଡ଼ିଆଟିଏ ଭାଙ୍ଗିବି, ମୋ ଶାଶୁ କେଉଁଠି ଅଛନ୍ତି ମୋତେ ଦୁଶନ୍ତୁ ବୋଲିକରି କହିଲେ। କିଛି କ୍ଷଣ ପରେ ଚନ୍ଦ୍ରଭାଗା ଖୋଜି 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 ଲାଷ୍ଟ ବେଳକୁ ଆମେ ଯେତେବେଳେ ଆନାଉନ୍ସ କରିବା ଉପରେ ଅଛୁ ମାଇକିନା, ମୋ ମାଇକିନା ସାଙ୍ଗରେ, ସେତେବେଳେ ମା ତାଙ୍କ ଆଗରେ ଦୁଶିଲେ। ଆଉ ଭଗବାନଙ୍କ ପାଖକୁ ସେ ଯେତେବେଳେ ଭାବିଲୁ ପୁରା ଦୃଢ଼ ବିଶ୍ୱାସ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଦେଖୁ। ଆଉ ମୋ ସାଙ୍ଗ ଗୁରୁ ଆଜ୍ଞା ଶତପଥୀ ନାୟକ, ତାଙ୍କ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପାଇଁ ମୋତେ କୁହନ୍ତି ଆଉ ତାଙ୍କେ ବହୁତ କରି ବିଶେଷ କରି ବହୁତ ଦେଖନ୍ତି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖେ ହାତ ତଳକୁ କଲେ, ନା କହିଲେ?
ଚକ୍ରଧର ବାରିକ, କେନ୍ଦୁଝର, ଆନନ୍ଦପୁର, କଣ୍ଟିପାଳ। କ'ଣ କହିବି ଆଜ୍ଞା, ଜୀବନରେ ବହୁତ ଦୁଃଖ ଆଜ୍ଞା। ଏଇ ବର୍ଷ, ଏଇ 2 ବର୍ଷକ ଆଜ୍ଞା ଭିତରେ 4 ଥର ମୁଁ ଅପରେସନ୍ ହେଲିଣି। ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ଏ ଦୁଃଖ କେମିତି ମୋର ଦୂର କରିବେ ପ୍ରଭୁ, ସେଇଥିପାଇଁ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥଙ୍କୁ ଡାକୁଛି ସବୁବେଳେ, ଦିନ ରାତି ସବୁବେଳେ ଡାକୁଛି, ପ୍ରଭୁ ଏ ମୋ ଦୁଃଖ କେମିତି ଟିକେ ଦୂର କର ପ୍ରଭୁ, ଏତିକି।
ଆପଣଙ୍କ ଦୁଃଖ କେବେ ମହାପ୍ରଭୁ ଦୂର କରିଛନ୍ତି?
କ'ଣ କରିବି ଆଜ୍ଞା, 4 ଥର ଆଜ୍ଞା ଅପରେସନ୍ ହେଲିଣି। 4 ଥର ହେଲା ପରେ ଏଇ ଗତ ଯେଉଁ ଦୁର୍ଗା ପୂଜା ବେଳେ, ଏ ଦୁର୍ଗା ପୂଜା ବେଳଠୁ ମା ଦଶଭୁଜାକୁ ଯେତେବେଳେ ଆପଣ କହୁଥିଲେ ତା ଏଇ ଯାହାର ଯାହା ଦଶା ଅଛି ଏଇ ତାଙ୍କୁ ଦର୍ଶନ କରି କୁହ, ସେ ତୁମ ଦଶା ଖଣ୍ଡନ କରିବେ। ସେଇଦିନରୁ ଆଜ୍ଞା ଯାହା ହଉ ଠାକୁରଙ୍କୁ ଡାକିକି ମୁଁ ଟିକେ ଭଲ ପରିସ୍ଥିତିକି ଆସୁଛି। ମୁଁ ଆଜି ଠାକୁରଙ୍କୁ ବାନା ଦେବା ପାଇଁ କହିଥିଲି, ଆଜି ବାନା ଦେଇକି ଗଲି।
ଆଉ ଠାକୁରଙ୍କୁ ଦର୍ଶନ କରିକି, ଦର୍ଶନ କାଲି କରିଥିଲି, ଆଜି ଟିକେ ଆଉ କରିକି ଯିବାକୁ ଚାହୁଁଛି ଏତିକି। ପ୍ରଭୁ, ବହୁତ ଦୁଃଖ ଆଜ୍ଞା ଜୀବନରେ।
ତମେ ଦୁଃଖକୁ ଏତେ ଜାବୁଡ଼ି କାହିଁ ଧରୁଛ? ଦୁଃଖ କାହା ଜୀବନରେ ନାହିଁ? ମତେ ଗୋଟେ କଥା କୁହ, ତମେ ଦୁଃଖ ଦୁଃଖ ଯୋଉ ହଉଛ, ସତ କଥା ଦୁଃଖ ଅଛି। ଗୋଟେ କଥା ମନେ ରଖ, ତମେ ନିଜକୁ ନିଜେ ଦୁର୍ବଳ ହେଇଯାଉଛ ହଉନ? ଆରେ ମଣିଷ ଜୀବନରେ କୋଉ ଲୋକଟି ସୁଖୀ ଜଣେ ମତେ ଦେଖେଇଲ।
ନାଇଁ ଆଜ୍ଞା, ବର୍ଷକ ଭିତରେ ଚାରିଥର।
ହଁ, ସେଇଟା ତ ଆମେ କୌଣସି ମଣିଷ ଜାଣିଶୁଣି କରିନି ତ, ତାକୁ ମହାପ୍ରଭୁ ଏମିତି କରିଛନ୍ତି। ଆଚ୍ଛା, ଯଦି ମହାପ୍ରଭୁ କରିଛନ୍ତି, ଆମେ ଯେତେବେଳେ ତାଙ୍କୁ ଜଣେଇଦବା, ସେ ଦୁଃଖ ସିଏ ବୁଝିବେ।
ସେ ଜଣେଇ ଦେଇଛୁ ଆଜ୍ଞା।
ଆଉ ଜଣେଇ ତ ଦେଇଛ, ଆଣିକି ଖୁସି ହୁଅ। ମୁଁ ତତେ ଜଣେଇଦେଲି, ମୁଁ ଆଉ ଦୁଃଖ କରିବିନି। ଚାରିଥର କ'ଣ, ତୁ 40 ଥର ଅପରେସନ କରିବୁ, ତୁ ଚାରିଥର କରେଇଛୁ ତ, ଯେ ତ ଥରେ ଅପରେସନ ହେବାକୁ ଲୋକ ଡରିକି ଯାଉଛନ୍ତି। ମୋର ଗୋଟେ କଥା କାହିଁ ମନେ ପଡ଼ିଯାଉଛି, ସେ ଫ୍ୟାମିଲି ପ୍ଲାନିଂରେ ଜଣ ମାଆକୁ ନେଇକି ଗଲେ ଅପରେସନ, ମାନେ ଫ୍ୟାମିଲି ପ୍ଲାନିଂ କରିବା ପାଇଁ। ସିଏ ଇଞ୍ଜେକ୍ସନ ଦେଖିଲେ ଡରେ, ସିଏ ଇଆଡ଼େ ରେଡ଼ି କରିଲା ଇଞ୍ଜେକ୍ସନ ମାଇଲା ଗୋଟେ ଗୋଇଠା। ସେ ସେତେବେଳେ କ୍ୟାମ୍ପ ପଡ଼େ, ସେ କ୍ୟାମ୍ପ କବାଟ ଖୋଲି ଆସି ଘରେ ହାଜର, ସେ ଡିଆଁ ମାରିକିରି ପଳେଇ। ତେଣୁ ଯେଉଁ ଲୋକ ତାପରେ ଚାରି ଚାରି ଥର ଅପରେସନ ହେବା ପାଇଁ ବଳ ଦେଇଛନ୍ତି, ଶକ୍ତି ଦେଇଛନ୍ତି ମହାପ୍ରଭୁ, କିଏ ଦେଇଛି? ତେଣୁ ଆମେ ନାଇଁ, ଠିକ୍ ଅଛି। ଆରେ ବାବୁ, ଆମେ ମାନୁଛେ ଆମକୁ କଷ୍ଟ ହେଉଛି, କାହାକୁ କଷ୍ଟ ହେଉନି? କିନ୍ତୁ ବେଳେବେଳେ ଏମିତି ହୁଏ, କଷ୍ଟ ସହି ହୁଏନି ତ। ଯେତେବେଳେ ସହି ନ ହୁଏ, ସେତେବେଳେ କ'ଣ କରିବା? ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ସିଧା ମହାପ୍ରଭୁଙ୍କୁ ଜଣେଇବା। ଜଣେଇ ସାରିଲା ପରେ ସେ କଷ୍ଟକୁ ମୁଣ୍ଡରେ ରଖିବାନି। କଥାଟା ବୁଝିପାରିଲ? ଆଉ କାହିଁ ସେ କଷ୍ଟ ମୁଣ୍ଡରେ ରଖୁଛ? ମତେ କଷ୍ଟ ହେଉଛି, ମତେ କଷ୍ଟ ହେଉଛି, ମତେ ଦୁଃଖ ହେଉଛି। ମାନେ ସବୁଦିନ ଯିଏ ରୋଗୀ ତା ପାଇଁ ଔଷଧ ନାହିଁ। କି ଔଷଧ ଦବ? ସବୁଦିନ ରୋଗୀ କି ଗୋଟେ ଔଷଧ ଅଛି? ଦେଖିବା, ହଁ ପଡ଼ିଛି ତ ପଡ଼ିଛି। ଆଉ ଦେଖିବେ ଡାକ୍ତର, ଇଏ ପରମାନେଣ୍ଟ ପେସେଣ୍ଟ, ଚାଲ ଆସିବେ ସେଠି ଦେଖିଦେବେ, ଚାଲ, ହଁ କେମିତି ଅଛ, ହଁ ହଁ ଚାଲ। ତେଣୁ ଆମେ ଯଦି ଏଇ ଗୋଟିଏ ଜିନିଷ କରିପାରିବା ଯେ ମହାପ୍ରଭୁଙ୍କୁ ଡାକି ସାରିଲା ପରେ, ଆମ କଷ୍ଟ ତାଙ୍କୁ ଦେଇ ସାରିଲା ପରେ ଆମକୁ କଷ୍ଟ କ'ଣ? ଆଉ ତାଙ୍କ ଇଚ୍ଛା ତ ହସିକି ଯିବା କଥା।
ନା ନା ଆଜ୍ଞା, ହସିକି ଯାଉ।
ତମେ ହସ, ହସିବା ଶିଖ। ଦୁଃଖ କାହାକୁ ଜଣାଉଛ? କିଏ ଜାଣୁଛି? ଲୋକଙ୍କୁ, ଜଗନ୍ନାଥଙ୍କୁ। ତାକୁ ଗୁପ୍ତରେ ଜଣାଅ ଜଗନ୍ନାଥଙ୍କୁ, ଲୋକଙ୍କୁ। କାରଣ ମହାପ୍ରଭୁ 144 ବର୍ଷ ପାତାଳି ହେଲେ। 144 ବର୍ଷ ଯିଏ ସାରା ଜଗତକୁ ଚଲଉଛି, ସିଏ 144 ବର୍ଷ ପାତାଳି ହବା, ପୁଣି କାଙ୍କଣ ଶେଖରୀ ଏବେ ବି ଅଛି, କେବଳ କାଙ୍କଣ ଭୋଗ ଖାଇବା ଖାଇପାରିବ? ଖାଲି କାଙ୍କଣ ଦେଇକି ତମକୁ ରଖାହବ, ଖାଲି କାକୁଡ଼ି ଦେଇକି ଜୀବନ ସାରା ରଖାହବ, ରହିପାରିବ?
ଆଜ୍ଞା।
ଆଉ ତାହେଲେ ମହାପ୍ରଭୁ କେତେ ଦିନ ରହିଥିଲେ କାଙ୍କଣ ଶେଖରୀ ଏବେ ବି ତାର ମାନେ ସ୍ମୃତି ହେଇକି ରହିଛି। ଚିନ୍ତା କଲ, ଆମେ ଦିନେ ପଖାଳ ନ ଖାଇଲେ ଚଳିପାରିବାନି। ରଥଯାତ୍ରାକୁ କେବଳ ଆମକୁ ଦେଖିବା ପାଇଁ, ଆମକୁ ଦର୍ଶନ ଦେବା ପାଇଁ ଶୁଖିଲା ଖଜା ଗଜା ଲଡ଼ୁ ମିଠା ମିଠା ଦେଲେ ତମେ ଖାଇପାରିବ? ଲୋକ ତ ଅଧେ ଖାଇପାରିବ। ସେ ମିଠା ଖାଇ ଖାଇକିରି ମହାପ୍ରଭୁ ଯାଉଛନ୍ତି। ପୁଣି ସେଇ ରଥ ଉପରେ ଦାଣ୍ଡ ଦ୍ୱାରା ଆମେ ଗାଡ଼ିଟା ପାର୍କିଂ କଲେ ଭିତରକୁ ଯିବା, ସେ ସେଇ ଗାଡ଼ିରେ ବସିକି ରହୁଛନ୍ତି ତାଙ୍କ ରଥ ଉପରେ, ଭିତରକୁ ଯାଉନାହାନ୍ତି। ତା ପରଦିନ ଯାଇକି, ତା ପରଦିନ ଯଦି ରଥ ରହିଯାଉଛି, ତା ପରଦିନ ଯାଉଛନ୍ତି। କାହା ପାଇଁ ଏସବୁ କରୁଛନ୍ତି? ଆଉ ଯଦି ଏତେ ସବୁ ଆମ ପାଇଁ କରୁଛନ୍ତି, ସେ ହରି କ'ଣ ଶୋଇଗଲେ? ସେ ଶୋଇନାହାନ୍ତି, ସେ ଠିକ୍ ଚାହିଁଛନ୍ତି। ତମ ପ୍ରାରବ୍ଧରେ ଅଛି ଯାହା ଭୋଗୁଛ, ଚାରିଥର ଅପରେସନ ଖର୍ଚ୍ଚ, ୟାକୁ ତାଙ୍କ ଉପରେ ଛାଡ଼ିଦିଅ। ଛାଡ଼ିଦେଇ ନିଜେ ଖୁସିକି ଖୋଜ, ଦେଖିବ ଦୁଃଖ କୁଆଡ଼େ ଦୂରେଇ ଯିବ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଆଜ୍ଞା। ରାତି 4ଟାରୁ ଯେ ପୁଣି ରାତି 10ଟା।
କ'ଣ ପାଇଁ ଦେଖୁଛ? ତାଙ୍କୁ ଦେଖିକି ତାଙ୍କ ମୁହଁ ହସ, ତମେ କାନ୍ଦୁଛ। ତମେ ଏତିକି କହୁନ, ମୁଁ ତ କାନ୍ଦୁଛି, ତୁ ହସୁଛୁ, କ'ଣ ପାଇଁ ହସୁଛୁ? ସେ ତାର ଉତ୍ତର ଦବ। ପଚାରିଛ?
ଦିନେ ଆଜ୍ଞା ମା ଦେବକୀ କି କହିଲି, ମୁଁ କହିଲି ମା, ମୁଁ କହିଲି ମା, ତୋ ନୟନ ମଣି ଟିକେ କହ, ମୋ ଦୁଃଖ ଟିକେ ଦୂର କର।
ମୋ ମୁହଁ ସିଆଡ଼େ। ଦୁଃଖରେ କାହିଁ କହୁଛ? ଜୋରରେ କହୁନ, ଜୋରେ କୁହ। ହଁ, ଜୋରେ କୁହ। ତୋ ନୟନମଣିକି କହ, ମୋ ଦୁଃଖ ଦୂର କରିବ। ହକ୍ ଅଛି, ଆରେ ଆମର ହକ୍ ଅଛି।
ହକ୍ ଅଛି, ଆମର ଜୋର ଅଛି ବୋଲି ଆମେ କହୁଛୁ। ହଁ ବା, ଜୋର ଅଛି ବୋଲି ଆମେ କହୁଛୁ, ତାଙ୍କୁ ଭରସା ରଖିଛୁ।
ସଦାବେଳେ ମୁହଁଟାକୁ ଶୁଖେଇକିରି ମୋର ଦୁଃଖ, ମୋର ଦୁଃଖ, ଲେମ୍ବୁ ଲୁଣ ଦୁଃଖ, କି ଦୁଃଖ ଏ ତମର?
କଣ କରିବା ଆଉ?
ଗୋଟେ ଲୋକର ଗୋଡ଼ ହାତ ନାହିଁ, ସେ ଯୋଉ ଭଳିଆ ଲୋକଟାକୁ ମୁଣ୍ଡେଇକି ନେଇକି ଯାଉଥିଲେ ତାକୁ ଦେଖିଲ? ତମର ତ ସବୁ ଅଛି, ଆଜି ଦୂର ହେଇଯିବ। ଚାରିଥର ଅପରେସନ କରିଛନ୍ତି, ହେଇଯିବ, କ'ଣ ହେଇଗଲା? ଆଜି ଗୋଟେ ବୁଢ଼ୀ ମା ଜଣେ ଆସିଥିଲେ, ବୋଧେ 80-90 ବର୍ଷ, ସେ ମାନେ 80-85 ବର୍ଷ, ମାନେ 5-6ଟା ଅପରେସନ। ଠିକ୍ ଅଛି, ବେଳେବେଳେ ଏମିତି ହୁଏ। ମୁଁ କହିଦେଉଛି ବୋଲି ମୋ କଥାକୁ ଟିକେ ହୁଏତ କର୍କଶ ଲାଗିପାରେ, କିନ୍ତୁ କୋଉ ମଣିଷ ନାହିଁ ତାକୁ ଦୁଃଖ ନାହିଁ। ଜନ୍ମ ହଉ ହଉ କାନ୍ଦିଛି, ଆଉ ଯଦି ଭଲ କାମ କରିଯାଇଛି, ଗଲାବେଳକୁ ଲୋକଙ୍କୁ କନ୍ଦେଇଛି, ତା ପଛରେ ରାମଧ୍ୱନି ଶୁଣିକି ସେ ଯାଇଛି। ତେଣୁ ଦୁଃଖ ଅଛି ବୋଲି ତମେ ଯେମିତିକା ଆସିକି ପୁରା ଆଖିକି ପତା ଡୋଳାକୁ, ମୁଁ ତ ଅବସ୍ଥା, ମୁଁ ତମକୁ ଦେଖିକିରି ମୋ ଅବସ୍ଥା ଖାଇଲା ହେଇଥିଲା। ମୁଁ କହିଲି କ'ଣ ତମର ଏମିତି, ମାନେ କ'ଣ ହେଲା? କିଛି ହେଇନି, ହାତ ଗୋଡ଼ ସୁସ୍ଥ ଅଛି ନା। ମହାପ୍ରଭୁ କଷ୍ଟ ଦେଇଛନ୍ତି, ଦୂରେଇ ଦେବେ, ଚିନ୍ତା କରନି। ଧନ୍ୟବାଦ, ଜୟ ଜଗନ୍ନାଥ। ମନ ଖୁସିରେ ଯାଅ। ଜୟ ଜଗନ୍ନାଥ ଜୋର କହିକି ଗଲ ଟିକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ
ଗଲା, ଆଜିଠୁ ଦୁଃଖ ଦୂର ହେଇଗଲା। ତମେ ଯାଅ, ଦେଖିବ ସବୁ ଆଉ ଅପରେସନ ନାହିଁ। ଯାଅ, ଧନ୍ୟବାଦ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଚାହିଁବେ ନା କହିଲେ
ମୋ ନାମ ହେଉଛି ଈଶାନ୍ତ, କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରୁ ଆସିଛି। ମୁଁ ଗୋଟେ ଛାତ୍ର, ଯିଏକି ଏବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛି। ମୋତେ ବହୁତ ଆନନ୍ଦ ଲାଗୁଛି ଆମ ବଡ଼ ଦାଣ୍ଡ ଆସିକି, କାହିଁକି ନା ମୁଁ ଖାଲି ଟିଭିରେ ହିଁ ଜୟ ଜଗନ୍ନାଥ ଦେଖେ ଆଉ ଜଗନ୍ନାଥ ମହାପ୍ରଭୁକୁ ଟିଭିରେ ହିଁ ଛୁଇଁ ଦେଇକି ମନ ଖୁସି ହୋଇଯାଏ।
ନାଁଟା କ'ଣ?
ମୋ ନାମ ହେଉଛି ଈଶାନ୍ତ, ଈଶାନ୍ତ, ଈଶାନ୍ତ ପାଇକ।
ପୁରା ନାଁ କହ। ଈଶାନ ପାଇକ।
ପାଇକ।
ପାଇକ କ୍ଷତ୍ରିୟର ଛୁଆଟି। କି କଥା ଇଏ ଈଶାନ।
ଆଜ୍ଞା।
ଆମ ଈଶାଣ କୋଣର ଈଶାଣ ଇଏ। ସିଧା କହିଲେ ଓଡ଼ିଆରେ ଈଶାଣ, ଈଶାନେଶ୍ୱର ଶଙ୍କର ଭଗବାନଙ୍କର ନାଁ। ତମ ଘର କୋରାପୁଟ କ'ଣ? ଜୟପୁର?
ଜୟପୁର, ଜୟପୁର ଆଦର୍ଶ ନଗର।
ଜୟପୁର ଆଦର୍ଶ ନଗର। ପୁରା ଏକଦମ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଏଥର ବାପା କହ।
ମୁଁ ସାନ ଥିଲାବେଳରୁ ଜଗନ୍ନାଥ ମହାପ୍ରଭୁ ବିଷୟରେ ନା 17 ବର୍ଷ ତ ହେଲା ନା ଆଜ୍ଞା।
17 ବର୍ଷ ତ ହେଇଗଲା, କୋଉ 70 ବର୍ଷ ହେଇଗଲା ତୋତେ କହିଲାଣି। ହଁ ହଉ ଚାଲ କହ।
ଯେବେ ସାନ ଥିଲି ସବୁବେଳେ ମମି ବାବା କୁହନ୍ତି, ଟିକେ ବଡ଼ ତ ହେଲେ ନା ଆଜ୍ଞା।
ଆରେ ସାନ ଥିଲେ କେତେ ବର୍ଷର ହେଇଥିଲ ଅନୁମାନ?
ମୁଁ 5-6 ବର୍ଷରୁ
5-6 ବର୍ଷର ଯେତେବେଳେ ହେଇଥିଲି। ହଁ ଇଏ ହେଲା, ଆମେ ଏବେ ଜାଣିଲୁ 5-6 ବର୍ଷର ସାନ।
ମୁଁ 5-6 ବର୍ଷରୁ ଯେବେ ଛୋଟିଆ କୁନିଟିଆ ପିଲା ଥିଲି, ସେତେବେଳେ ଆମ ବାପା ମା ମୋତେ ସଦାବେଳେ କହିବାର, ଯିବା ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା, ପୁରୀ ଧାମକୁ ଯିବା ଆଉ ଆମେ ସବୁ ପରିବାର ମିଶିକି ଆଇବା। ହେଲେ ସଦାବେଳେ ମୁଁ ଖୁସି ହୋଇଯାଇକି ପୁରୀ ଦର୍ଶନ କରିବି, ଦର୍ଶନ କରିବି। 2024 ମସିହାରେ ଆମ ବାପାଙ୍କର ଡେଥ୍ ହେଇଗଲା। ସେ ଦିନଠୁ ମନ ଭାଙ୍ଗିଗଲା। ମାତ୍ର ମୁଁ ସଦାବେଳେ ଜଗନ୍ନାଥକୁ ଡାକେ। ଭରସାର ଆଉ ଗୋଟେ ନାଁ ହେଉଛି ଜଗନ୍ନାଥ। ସଦାବେଳେ ମୋତେ ସହାୟତା କରିଛନ୍ତି। ଏବେ ବୋଲ ନାହିଁ, ସ୍କୁଲରେ ବି ଯେବେ ଏକ୍ଜାମ୍ ଫେକ୍ଜାମ୍ ଡର ହୁଏ, ସଦାବେଳେ ଜଗନ୍ନାଥ ମହାପ୍ରଭୁକୁ ମନରେ ଡାକିଦିଏ, ଡର ଭୟ ସବୁ ଦୂର ହୋଇଯାଏ। ଆମେ ତ ଛୋଟିଆ ପିଲା, ଆମକୁ କ'ଣ ଦୁଃଖ ରହିବ? ଆମକୁ ତ ବହୁତ ଆନନ୍ଦ ଲାଗେ। ଆଉ ମୁଁ ସଦାବେଳେ ଭାବିଥାଏ କି ଜୟ ଜଗନ୍ନାଥ, ମାନେ ଜଗନ୍ନାଥ ପାଖରେ ଯିବି, ଯିବି, ଯିବି କେମିତିକି। ମୁଁ ସଦାବେଳେ ଡାକିଲା ପରେ 2026 ମସିହାରେ ମୋତେ ଏତେ ଖୁସି ଲାଗିଲା କି ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଧାମରେ ଆସିପାରିଲି, ତାଙ୍କ ଦର୍ଶନ କରିପାରିଲି ଆଉ ବହୁତ ଆନନ୍ଦ ଲାଗିଲା। କାହିଁକି ନା
ଆଚ୍ଛା ମତେ ଗୋଟେ କଥା କୁହ, କ'ଣ ପଢୁଛ?
ଏବେ +2 ଫାର୍ଷ୍ଟ ଇୟର୍ ପଢ଼ୁଛି, ସାଇନ୍ସ ନେଇଛି।
+2 ଫାର୍ଷ୍ଟ ଇୟର ସାଇନ୍ସ। ଭଲ ପଢୁଛ?
ଆଜ୍ଞା, ପଢ଼ୁଛି ତ ଆଜ୍ଞା, ଭଲ ପଢ଼ୁଛି।
ନାଇଁ ଆଉ କୁନ୍ଥାଅନି। ଯେମିତି କହିଲ ମୁଁ ଏଠିକି ଆସିଲି ଭଲ ଲାଗିଲା, ସେମିତି ବି ଦିନେ ଗର୍ବର ସହିତ କହିବ ହଁ ମୁଁ ଭଲ ପଢୁଛି।
ଆଜ୍ଞା।
ଆଉ ଯଦି ନ ପଢୁଛି ମୋଠୁ ଭଲ କେହି ପଢିବେ ନାହିଁ, ଏ ଶପଥ କର।
ନାହିଁ, ମୋଠୁ ଭଲ କିଏ ପଢ଼ିବେ ନାହିଁ, ମୁଁ ଭଲ ପଢ଼ିବି।
ଏଇ ଯୋଉ ଜିନିଷଟା ଯଦି ଏ ଭାବନା ମୋ ମନ ଭିତରେ ରହିବ ଆମର, କାହିଁକିନା ବିଦ୍ୟା ବିବାଦ, ଯୋଉଠି ବିଦ୍ୟା ଅଛି ସେଠି ବିବାଦ ଅଛି। ସିଏ ଏମିତି ପଢୁଛି, ଏତେ ମାର୍କ ହଉଛି, ମୋର କାହିଁକି 5 ମାର୍କ କଟିଲା, କାହିଁକି ଏ ସବଜେକ୍ଟରେ ମୋର କୋଉଠି ମୋର ପ୍ରୋବ୍ଲେମ ରହିଲା ଯେ ମୁଁ ପଢି ପାରିଲିନି, ଇଏ ବିବାଦ ରହିବ। ବିଦ୍ୟାର ଯଦି ବିବାଦ ନ ରଖିବ ତାହେଲେ ଆଗକୁ ଯାଇପାରିବନି। ମନ ଦେଇ ପଢ, ହେଲା କି? ଆଉ କ'ଣ କରିବା ପାଇଁ ଆଗକୁ ଇଚ୍ଛା ଅଛି?
ମୋତେ ଡିଷ୍ଟ୍ରିକ୍ଟ ଫରେଷ୍ଟର ଅଫିସର ହେବାକୁ ବହୁତ ଇଚ୍ଛା ଅଛି। +2 ପରେ ଜୁଲୋଜି ଅନରସିପ୍ ନେଇକି ମୁଁ DFO ପାଇଁ ଟ୍ରାଏ କରିବି। ଆଉ ମୋତେ ତ ବହୁତ ଆମର ଯେଉଁ ପରିବେଶ ଅଛି ତା ଉପରେ ମୋତେ ବହୁତ ଇଚ୍ଛାଟା ଅଛି। ଜଙ୍ଗଲ ବଣ ସବୁ ବିଷୟରେ ଜାଣିବାକୁ ମୋତେ ବହୁତ ଉତ୍ସୁକ ଅଛି ଆଉ ମୁଁ ବହୁତ ଖୁସି। ତାରପରେ ଭଗବାନଙ୍କର ଆଶୀର୍ବାଦ ଆଉ ମୋ ନିଜର କଷ୍ଟ ଥିଲେ ମୁଁ ଆଗକୁ ଯାଇକି DFO ହେଇପାରିବି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ବିଷୟରେ ମୁଁ ଟିକେ କହିବାକୁ ଚାହେଁ। ସଦାବେଳେ ଆମ ମାମି ଯେବେ ପୂଜା କରେ ସେବେ ଜୟ ଜଗନ୍ନାଥ ଲଗାଏ ଆଉ ଖୁସି ମନରେ ଭଜନଟା ଶୁଣିଥାଏ। ଆମେ ଟିକେ ଖାଇବା ଟାଇମ୍ରେ ମମି କେତେ ଦେଖିବୁ ଚ୍ୟାନେଲ୍, ଟିକେ ଚେଞ୍ଜ କରିବାକୁ କହିଲେ ରାଗିଯାଏ ସଦାବେଳେ। ତାପରେ ମୋତେ ବି ମାନେ ଯେବେଠୁ ମୁଁ ଦେଖିବାର ଷ୍ଟାର୍ଟ କଲି ଭଜନ ଟାଇମ୍ରେ ଟିକେ ଟିକେ ମୋତେ ବି ଖରାପ ଲାଗେ, ମାନେ ଟିକେ ଦେଖିବାକୁ ବିଜାର ଲାଗିଯାଏ। ପରେ ଏବେ ଏବେ ଯେବେ ଲାଗୁଛି ଘରେ ଶୋଇକି ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ୍, ଭଜନ ନ ଶୁଣିଲେ ଦିନଟା ଯାଉନି ଆଜ୍ଞା। ଆଉ ଟିଭିରେ ତ ସବୁ ମାନେ ଚ୍ୟାନେଲ୍ ଥାଉଛି, ମାତ୍ର ଜୟ ଜଗନ୍ନାଥ ଚ୍ୟାନେଲ୍ 5ଟାରୁ ସନ୍ଧ୍ୟା 8ଟା 9ଟା ଯାଏଁ ଆମେ ଘରେ ଦେଖିଥାଉ, ଘରେ ଲାଗିଥାଏ। ଆଉ ଆପଣମାନଙ୍କୁ ବି ଜଣାଇବାକୁ ଚାହୁଁଛି କି ଜୟ ଜଗନ୍ନାଥ ଦେଖନ୍ତୁ, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ବୋଲନ୍ତୁ।
ଭଲ କଥାଟିଏ। ପୂର୍ଣ୍ଣ ବିଜ୍ଞାନ ତତ୍ତ୍ୱ ଜଗନ୍ନାଥଙ୍କ ଠାରୁ ହିଁ ଆସିଛି, ବୁଝିଗଲା ତ? ଜଗନ୍ନାଥଙ୍କର ମହାପ୍ରସାଦ ଠାରୁ ଆରମ୍ଭ କରି ମାଟି ମାନେ କୁଡ଼ୁଆରେ ରୋଷେଇ ଠାରୁ ଆରମ୍ଭ କରି କୂପ ଜଳରେ ରୋଷେଇ ଠାରୁ ଆରମ୍ଭ କରି ଏଇ ଯୋଉ ବିଜ୍ଞାନ ତତ୍ତ୍ୱ, ତମେ ତ ସାଇନ୍ସ ପଢୁଛ, ତମେ ଜଗନ୍ନାଥଙ୍କୁ ଦେଖିଦବ, ସାରା ବିଜ୍ଞାନ ଗୁନ୍ଥି ହେଇକି ସବୁ ସେଇଠି ରହିଛି।
ଆଜ୍ଞା, ଏଇଟା ସତ ଆଜ୍ଞା।
ଯଦି ବା ସୂର୍ଯ୍ୟଚନ୍ଦ୍ର ଆମେ ଦୁଇଟି ନେତ୍ର ତାଙ୍କୁ କହୁଛେ, ସୂର୍ଯ୍ୟଚନ୍ଦ୍ର ଜଣେ ପ୍ରକାଶର ପ୍ରତୀକ, ଅର୍ଥାତ୍ ଜଣେ ମାନେ ଚନ୍ଦ୍ର ଯିଏକି ଆଲୋକର ପ୍ରତୀକ, ସୂର୍ଯ୍ୟ ଆଲୋକର ପ୍ରତୀକ। ଏ ଦୁଇଟି ଯାକ ଦେଖିଲେ ତାଙ୍କ ଆଖିକି ଚାହିଁଦେଲା ପରେ ଆମେ ସବୁକିଛି ସେଇଠି ଅନୁଭବ କରିପାରିବା। ବହୁତ ଗୁଡ଼ିଏ ଜିନିଷ ଅଛି ବିଜ୍ଞାନ ତତ୍ତ୍ୱରେ ଜଗନ୍ନାଥ, ସେ ଗୋଟେ ସ୍ୱତନ୍ତ୍ର ଟପିକ୍ ଥିଲା। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଯଦି ଆମେ ଜଗନ୍ନାଥଙ୍କ କଥା ଭାବିବା, ଆଜି ଆମେ ଯେଉଁ ପେଟ୍ରୋଲ ଭୂମି ତଳୁ ବାହାର କରୁଛେ, ଆମକୁ ମିଳୁଛି, ତାହା କେତେ ପରିମାଣରେ କିଏ ରଖିଥିଲା?
କିଏ ରଖିଥିଲା ମାନେ କଣ ଆଉ କହିବି ଆଜ୍ଞା?
କଣ ଆଉ କହିବା, ବାସ୍ତବରେ ଭାବି ପାରିବାନି। ଜଗନ୍ନାଥ ହିଁ ରଖିଥିଲେ।
ଜଗନ୍ନାଥ ହିଁ ରଖିଥିଲେ।
କାରଣ ଆଜି ଆମେ ଆବଶ୍ୟକରୁ ଅଧିକ, ତତ୍କାଳୀନ ସମୟରେ ଗାଡ଼ି ସଂଖ୍ୟା କମ୍ ଥିଲା ବି ପେଟ୍ରୋଲର ଅଭାବ ନଥିଲା, ଲୋକ ପକାଉଥିଲେ। ଆଜି ଗାଡ଼ି ସଂଖ୍ୟା ଅଧିକ, ପେଟ୍ରୋଲ ଡିଜେଲ ଲିଟର ମଧ୍ୟ ପଇସା ଅଧିକ, ତଥାପି ଘରେ ଘରେ ବର୍ତ୍ତମାନ ଯେତିକି ଲୋକ ହିସାବ କଲେ ସେତିକି ଖଣ୍ଡ ଗାଡ଼ି ବି ହେଇଗଲାଣି। ବରଂ ଅଧିକ, ଜଣେ ଲୋକ ପିଛା ଦି ଦି ଖଣ୍ଡ ଗାଡ଼ି ତ ନିହାତି ପଡ଼ୁଥିବ। ବ୍ୟବସାୟୀ କଥା ଛାଡ଼ିଦିଅ, ଜଣେ ବଡ଼ ଗାଡ଼ି ରଖିଥିବ କୁଆଡ଼େ ବାହାରକୁ ଯିବା ପାଇଁ, ଛୋଟ ଗାଡ଼ିଟିଏ ରଖିଥିବ ଭିତରେ ବୁଲିବା ପାଇଁ। ଇଏ ସବୁକୁ କିଏ ରଖିଥିଲେ? ଜାଣିଥିଲେ ଯେ ଆଗକୁ ଏମିତି ହବ, ତେଣୁ ତାକୁ ତଳେ ଖଞ୍ଜିକି ରଖିବା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କାମ। ଆଉ ଗୋଟିଏ କଥା, ସାଧାରଣ କଥାରେ ଆମେ ଦେଖିବା, ଜଗନ୍ନାଥଙ୍କ ପାଖରେ ଗୋଟେ କଥା ଦେଖ, ଆମେ ଡାଇବେଟିସ୍ ରୋଗୀଙ୍କୁ କେବେଠାରୁ ଅନୁସନ୍ଧାନ କଲେ ବା ଡାଇବେଟିସ୍ ଗୋଟେ ମଧୁମେହ ରୋଗ, ଏ ରୋଗ କେବେ ବାହାରିଲା?
ଯେବେ ଅନୁମାନ, ହଁ, ଯେବେ ଜାଣିଲୁ କି ହଁ, 20 ବର୍ଷ ରିପୋର୍ଟରେ ଯେବେ ଜଣା ପଡ଼ିବ କି ହଁ।
ଅନୁମାନ ଆମେ ଜାଣିଲେ 10 ବର୍ଷ, 20 ବର୍ଷ, 50 ବର୍ଷ ନାଇଁ, ଏ ତ ଆମେ ରିପୋର୍ଟରେ ଜାଣିବା। ଧର ଏ ଯେମିତି ଗୋଟେ ଗୋଟେ ରୋଗ ସବୁ, ଯେମିତି ମଝିରେ ପ୍ଲେଗ, କ୍ୟାନ୍ସର ଅଧିକ ମାତ୍ରାରେ, ସେମିତି ଏଇସବୁ ହେଲା।
କୋଭିଡ, କରୋନା।
ଧରିନିଅ 10 ବର୍ଷ, 20 ବର୍ଷ, 50 ବର୍ଷ ନା ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଏମିତି ପ୍ରଚଳିତ, ତାକୁ ସମସ୍ତେ ଖାଇପାରିବେ।
ହଁ, ସମସ୍ତେ ଖାଇପାରିବେ। ଏମିତିକି ମାନେ ଛୋଟିଆ ହଉ କି ମଣିଷ ହଉ କି କିଏ ବି ସମସ୍ତେ ଖାଇପାରିବେ।
ନାଇଁ, ଜଣେ ରୋଗୀ ଖାଇପାରିବ, ଜଣେ ଭୋଗୀ ଖାଇପାରିବ।
ଭୋଗୀ ବି ଖାଇପାରିବ।
କହିବାର ଅର୍ଥ ଏଇଥିପାଇଁ,
ପ୍ରସାଦ ମାନେ ପ୍ରସାଦ ନୁହେଁ, ସେଇଟା ଭଗବାନଙ୍କର ଆଶୀର୍ବାଦ। ସେଇଟା ହିଁ ଆମ ମଣିଷ ମନ ପାଇଁ ବହୁତ ବଡ଼ ଆଶୀର୍ବାଦ। ତା ସହିତ ସେଇଟା ବି ଗୋଟେ ମେଡିସିନ ସମାନ ହିଁ।
ମେଡିସିନ ସମାନ ବାସ୍ତବରେ। କାରଣ ଜଗନ୍ନାଥ ମହାପ୍ରଭୁ ଏମିତି ସୃଷ୍ଟି କରିଛନ୍ତି, ଜଣେ ଯଦି ଆସିବ ଏ ଜାଗାକୁ, ଆଗକୁ ଡାଇବେଟିସ୍ ଏତିକି ମାତ୍ରାରେ ବଢ଼ିବ, ମଧୁମେହ ରୋଗୀ ଏତିକି ହେବେ। ଆଗେ କ'ଣ ରୋଗ 40 ବର୍ଷ ପରେ ଆଖି ଆମେ ଜାଣୁଥିଲେ ଯେ ଚାଳିଶା ହେଲା, କିନ୍ତୁ ମହାପ୍ରଭୁ ଲୁଣି ଜିନିଷ ସବୁ ରଖିଛନ୍ତି, ଧର ଡାଲମା ରଖିଛନ୍ତି, ବିଭିନ୍ନ ଅଟାର ପିଠା ପଣା ରଖିଛନ୍ତି, ପୁଣି ସବୁଠୁ ବଡ଼ ଚିନିର ପ୍ରାୟୋରିଟି ନାହିଁ, ଯେଉଁଟାକି ଗୁଡ଼ରେ ପ୍ରସ୍ତୁତି, ଗୁଡ଼ରେ ପ୍ରସ୍ତୁତି ମହାପ୍ରଭୁଙ୍କର, ହଁ, ସେ ଲୁଣି ଖଜା ଖାଇପାରିବ।
ଗୁଡ଼ରେ ପ୍ରସ୍ତୁତ ଆଜ୍ଞା, ଗୁଡ଼ର
ବିଭିନ୍ନ ପ୍ରକାର ଜଣେ ଖଟା ପ୍ରିୟ ଲୋକ, ସିଏ ତାର ଦହିରେ ମହାପ୍ରଭୁଙ୍କର ଦହି ପଖାଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେ ଖାଇପାରିବ।
ଦହିରେ।
ଅର୍ଥାତ୍ ସମସ୍ତଙ୍କ ପାଇଁ କେମିତି ବ୍ୟବସ୍ଥା ମହାପ୍ରଭୁ କରିଛନ୍ତି ଜଗନ୍ନାଥ।
ହଁ, ହଁ,
ଯଦି ଥରେ ଯେମିତି ସ୍ୱାମୀ ବିବେକାନନ୍ଦ, ଆମର ଗୋଟେ ଭଲ କଥା ଅଛି, ଭାରତବର୍ଷକୁ ଜାଣିବ ତ ବିବେକାନନ୍ଦଙ୍କୁ ପଢ଼, ଆଉ ଯଦି ଜଗତକୁ ଜାଣିବ କୁଆଡ଼େ ଯିବା ଦରକାର ନାହିଁ।
କୁଆଡ଼େ ଯିବାକୁ ଦରକାର ନାହିଁ। ବଡ଼ ଦାଣ୍ଡ ଆସନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ନିଜର ମନ ଭିତରେ ଯୋଉ କଥା ଅଛି ସବୁ କୁହନ୍ତୁ, ଆଉ ଖୁସି ଖୁସି ଏଠୁ ଯାଆନ୍ତୁ।
ଜଗତକୁ ଜାଣିବ ତ ଜଗନ୍ନାଥଙ୍କୁ ପଢ଼। ଜୟ ଜଗନ୍ନାଥ ଟିଭି ତାହେଲେ ତମେ ଦେଖୁଛ?
ଆଜ୍ଞା, ବହୁତ ଦେଖନ୍ତି ଆଜ୍ଞା, ଘରେ ସମସ୍ତେ ଦେଖନ୍ତି। ମୁଁ, ମୋ ବଡ଼ ଭାଇ, ମୋ ମାମା ସବୁ ଦେଖନ୍ତି। ଆଉ ବହୁତ ଖୁସି ବି ଲାଗେ, ଭଜନ ବି ଶୁଣିବାକୁ ପଡ଼େ। ଆଗରେ ତ ଏତେ ବ୍ୟବସ୍ଥା ନଥିଲା, ଯେବେଠୁ ଜୟ ଜଗନ୍ନାଥ ଆସିଲା ସବୁ ଓଡ଼ିଆ ଘରେ ସମସ୍ତେ ବହୁତ ଖୁସି। ଆମ ସାଙ୍ଗ ଘରେ ହଉ କି ଆମର ବଡ଼ ମାମି ଘରେ ହଉ, ସମସ୍ତେ ଆମର ଘରେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ମନ ଦେଇ ପାଠ ପଢ଼, ଡିଏଫ୍ ହୁଅ, ହେଲା, ଆଉ ଜଙ୍ଗଲକୁ ଗଲେ ଏକ୍ସରସାଇଜ କଲେ ମନକୁ ଠିକ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦିବ୍ୟପ୍ରକାଶ ସାହୁ। ଆମ ଘର କଳାପଥର, ବାଙ୍କି ମା ଚର୍ଚ୍ଚିକା ମାଟିର ଆମ ଘର ଆଜ୍ଞା, ଆଉ କଟକ ଜିଲ୍ଲା। ମୋର ଅନୁଭୂତି, ମୁଁ ଆଜ୍ଞା ଛୋଟିଆ ବ୍ୟବସାୟଟିଏ କରେ, କପଡ଼ା ବ୍ୟବସାୟ କରେ। ମୋ କପଡ଼ା ବ୍ୟବସାୟରେ ମୁଁ ଗୋଟେ ଭୁଲ ଡିସିସନ୍ ନେଇଥିବାରୁ ମୋର କରଜରେ ପୁରା ବୁଡ଼ି ଯାଇଥିଲି। ସେ ସମୟରେ ମୋତେ ରାତିରେ ସ୍ୱପ୍ନ ଆସିଲା ଠାକୁରଙ୍କର ଆଜ୍ଞା। ମୁଁ ସେଇ ଠାକୁରଙ୍କର ହିଁ ପ୍ରାର୍ଥନା କଲି। 2 ଦିନରୁ 4 ଦିନ ଭିତରେ ମୋ ମନ କଥା ମୋର ଜଣେ ସାଙ୍ଗ ଆଉ ମୋ ଭାରିଜା ଜାଣିପାରିଲେ। ଇଏ ମାନେ 10 ସୁଇସାଇଡ଼ କରିବାର କିଛି ଦିନ ପୂର୍ବରୁ ଆଜ୍ଞା ଏଇଭଳିଆ ଜିନିଷ ଆଜ୍ଞା ଘଟିଲା ମୋ ସହିତ। ମୋର ସେମାନେ ଜାଣିପାରିଲେ ଇଏ ଏଇ ପୋଜିସନକୁ ଆସିଲେଣି। ସେ ଆଜ୍ଞା ମୋତେ ସହଯୋଗର ହାତ, ମୁଁ ତାଙ୍କୁ ମନ ଖୋଲିକି ଆଜ୍ଞା କହିଲି। ଠାକୁର ମୋତେ ମାନେ ପୁରା ସାହସ ଆସିଯାଇଥିଲା, ମୁଁ ସବୁ ଖୋଲିକି କହିବି। ସେ ସେଇ ପର୍ଯ୍ୟନ୍ତ ମୁଁ ଡରୁଥାଏ ଆଜ୍ଞା, କାହାକୁ କହିଦେବି କ'ଣ ଅସୁବିଧା ହେବ, କିଏ କ'ଣ ଭାବିବ, ଏଇ ଜିନିଷ ଆଜ୍ଞା ସାହସ ନଥିଲା ମୋ ପାଖରେ। ମୁଁ ଯେତେବେଳେ ଠାକୁର ମୋତେ ଯେତେବେଳେ ସେଇ ଜିନିଷଟା ସାହସ ଦେଇଦେଲେ, ମୁଁ ଆଜ୍ଞା ସେଇ ଜିନିଷଟା ତାଙ୍କୁ ଜଣେଇଲି। ଜଣେଇଲା ପରେ ସବୁ ଜିନିଷ ଆଜ୍ଞା ସେଇ ସମୟରୁ ଆସ୍ତେ ଆସ୍ତେ ସମସ୍ତଙ୍କ କରଜ ସୁଝାସୁଝି କରିକି ମୁଁ ଠାକୁରଙ୍କୁ ସବୁଦିନ ଆଜ୍ଞା ସକାଳ ସନ୍ଧ୍ୟା ପ୍ରଥମ ପ୍ରାର୍ଥନା କରେ।
ଠାକୁରଙ୍କ ଆଶୀର୍ବାଦରୁ ମୋ ଦୋକାନ ଏବେ ଠିକ୍ଠାକ୍ ଚାଲିଛି ଆଜ୍ଞା।
କ'ଣ ଏଥିରୁ ଶିଖିଲେ ଆପଣ?
ଶିଖିଲେ ଆଜ୍ଞା, ସବୁ ହେଉଛି ସେଇ ଠାକୁରଙ୍କ ଇଚ୍ଛା ଆଜ୍ଞା। ସେଇ ଠାକୁରଙ୍କ ଯଦି ଆପଣ ଅନ୍ତରରୁ ପ୍ରାର୍ଥନା କରିବେ, ଆପଣଙ୍କର ସବୁ ଅସୁବିଧା ସୁବିଧା ହେଇଯିବ ଆଜ୍ଞା।
ଭଲ କଥାଟିଏ ବୋଧହୁଏ ଆମେମାନେ ଏହା ଶିକ୍ଷା ଲାଭ କରିବା। ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନଦ ଯେ ରଙ୍ଗକୁ ସେଇ ରଙ୍ଗ। ବିପଦ ଆସୁ ଯେତେ, ଧୈର୍ଯ୍ୟ ଧରିବା ଆବଶ୍ୟକ। ଯଦି ଆପଣ ସେ ଭୁଲ ପଦକ୍ଷେପଟି ନେଇଥାନ୍ତେ,
ଆଜି ମୁଁ ଏଇ ଜାଗାରେ ପହଞ୍ଚି ନଥାନ୍ତି। ଆଜି ବହୁତ ଭଲରେ ମୁଁ ଅଛି ଆଜ୍ଞା। ସବୁ ଠାକୁରଙ୍କ ଇଚ୍ଛା ଆଜ୍ଞା। ବହୁତ ଭଲ ବ୍ୟବସାୟ ମୋର ହେଉଛି ଆଉ ବହୁତ ଭଲ ଜାଗାରେ ଅଛି ଆଜ୍ଞା। ମୋ ପରିବାର ଆଜିକା ଦିନେ ହସୁଛି। ମୋର ଯୋଡ଼ିଏ ଛୋଟ ଛୁଆ ଆଜ୍ଞା। ବହୁତ ଅସୁବିଧା ହେଇଯାଇଥାନ୍ତା। ସବୁ
ତେଣୁ ଆପଣମାନେ କେବେ ବି ବିପଦ ସମୟରେ ଅଧୈର୍ଯ୍ୟ ହୁଅନ୍ତୁନି। ତାହା ଆମେ ଅନୁଭୂତିରୁ ଆଜି ଶିଖୁଛେ। ରାତିରେ ଆମେ ଅନୁଭୂତି ନେଉଛେ, ଭକ୍ତମାନଙ୍କର ଭାବପ୍ରବଣତା ଆଉ ଭକ୍ତମାନଙ୍କର ଭାବାବେଗକୁ ଦେଖିକି ଆମେ 5 ସମୟ ଅନୁଭୂତି ଆରମ୍ଭ କରିଛେ। କିନ୍ତୁ ତଥାପି ଭକ୍ତମାନଙ୍କ ଠାରୁ ଆମକୁ କେତେ ଜିନିଷ ଶିଖିବାକୁ ମିଳୁଛି। ଅନୁଭବୀ ନା, ଯେଉଁମାନେ ଅନୁଭବ କରିଛନ୍ତି, ଯେତେ ବିପଦ ଆସୁ, ଆମେ ପିଲାବେଳେ ପ୍ରାର୍ଥନା କରୁଥିଲେ ମନେ ଅଛି, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ହେଲେ କ'ଣ ହବ? ସେ ପ୍ରାର୍ଥନାକୁ ସେଇ ପ୍ରାର୍ଥନା ରଖିଦେଲେ। ଏବେ ମନେ ପକାନ୍ତୁ, ସେଇ ଯେଉଁ ବିପଦ ଆସିଲା ବେଳେ ପୁରା ସାଇଲେନ୍ସ, କିଛି କାହାକୁ କହିବା ଦରକାର ନାହିଁ। କହିବେ ଗୋଟିଏ ମନ ଗୋଟିଏ ନଜର ଲଗାନ୍ତୁ କେବଳ ଚକା ଆଖି ଉପରେ। କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ମୁଁ ସମସ୍ତଙ୍କୁ ଏଇ ଗୋଟିଏ କଥା କହିବି, ଜମା ବ୍ୟସ୍ତ ହେବେନି, ସବୁ ସେଇ ଚକା ଆଖି ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ ବହୁତ କମ୍ ସମୟ ଭିତରେ ଆପଣଙ୍କର ଯେଡ଼େ ବଡ଼ ଅସୁବିଧା ଥାଉ, ନିଶ୍ଚୟ ଆଜ୍ଞା ସୁବିଧା ହେଇଯିବ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ବହୁତ ବହୁତ ମାନେ ଭଲ ପାଏ ମୁଁ, କାହିଁକି ନା ଓଡ଼ିଆ ଚ୍ୟାନେଲ ହିସାବରେ ଜୟ ଜଗନ୍ନାଥ ଟିଭି ଗୋଟେ ଏମିତି ଚ୍ୟାନେଲ ଆଜ୍ଞା, ଯଦି ଆମେ ନ ଆସିପାରୁଛୁ, ଭୋରୁ ଜଗନ୍ନାଥଙ୍କ ଦର୍ଶନଟା ଆମେ ଆଜ୍ଞା ଆମ ଘରେ ବସିକି କରିପାରୁଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜ୍ଞା, ମୋ ନାଁଟା ହେଉଛି ହେମନ୍ତ କୁମାର ବାଡ଼ତ୍ୟା। ମୋର ଆନ୍ଧ୍ରପ୍ରଦେଶ ଇଚ୍ଛାପୁରରୁ ଆସିଲୁ। ଇଚ୍ଛାପୁର ପାଖରେ
ଇଚ୍ଛାପୁର, ଇଚ୍ଛାପୁର ପାଖରେ ତେଲଗୁଣ୍ଟ, ତେଲକୁଞ୍ଚି।
ତେଲକୁଞ୍ଚି।
କାହିଁକିନା ଆନ୍ଧ୍ର ଓଡ଼ିଶା ବର୍ଡର ଇଚ୍ଛାପୁର ନାଇଁ କି? ତାପରେ ତ ପଲାସା ଆଉ କ'ଣ। ଆଚ୍ଛା, ଏପଟେ ବ୍ରହ୍ମପୁର, ସେପଟେ ପଲାସା, ମଝିରେ ଇଚ୍ଛାପୁର। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ବହୁତ କିଛି ଅଛି, କିନ୍ତୁ ଯାହା 2003 ମସିହାରେ ନଭେମ୍ବର ମାସରେ ଯେଉଁ ଘଟଣା ଘଟିଥିଲା ବାପାଙ୍କର, ସେ ଘଟଣା ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। କାହିଁକି ମାନେ ବାପା ବହୁତ ବଡ଼ ଜଗନ୍ନାଥ ଭକ୍ତ। ତାଙ୍କର ଏମିତି ଗୋଟେ ଘଟଣା ଘଟିଥିଲା। ହଠାତ୍ରେ ଏମିତି ବାହାରିଲୁ, ବାପା ପୁଅ ଦୁଇ ଜଣ ବାହାରିଲୁ ଯିବା ପାଇଁ ମାମୁଁ ଘର ଗାଁକୁ। ଗଲା ରାସ୍ତାରେ କ'ଣ ହେଲା, ବାପା କହିଲେ କି ମୁଁ ଏଠି ବସ୍ ଚଢ଼ି ଗାଁକୁ ଫେରି ଯାଉଛି, ମୁଁ ବସ୍ ଚଢ଼ିକି ଗାଁକୁ ଫେରି ଯାଉଛି, ଅର୍ଜେଣ୍ଟ କାମ ଅଛି, ଆଉ ତୁ ଯାଇକି ପଳା ଆସିବୁ ବୋଲିକି ବାପା କହିଲେ। ଠିକ୍ ଅଛି ବୋଲି ମୁଁ ବାହାରି ପଡ଼ିଲି। ବାପା ବସ୍ ଚଢ଼ି ପଳେଇଲେ। ତାପରେ ମାମୁଁଘରକୁ ଯାଇକି ଫେରିକି ଆସିଲି। ଆସିଲା ପରେ ବାପାଙ୍କର ହଠାତ୍ ଫୋନ୍ ଆସିଲା। ଫୋନ୍ ମାନେ ଜଣେ ସାଙ୍ଗ ଥିଲେ ବାପାଙ୍କର, ତାଙ୍କେ ଫୋନ୍ କରିଥିଲେ, ପଡ଼ିଶା ଘରକୁ ଫୋନ୍ କରିକି ଡକେଇଲେ, ଆଉ ଏମିତି ଏମିତି ଘଟଣା ହେଲା। କ'ଣ ହେଲା? ନାଇଁ, ବାପା ବସ୍ ଉପରୁ ପଡ଼ିଗଲେ ତଳେ, ଗୋଡ଼ ଫ୍ରାକ୍ଚର୍ ହେଇଗଲା ଆଜ୍ଞା। 3 ମାସ ଟେକା ମାନେ ହସ୍ପିଟାଲରେ ଥିଲେ। ତାପରେ ଜଗନ୍ନାଥ ସ୍ୱାମୀକି ଡାକିକି ଯେତେ ଆମେ ପ୍ରାର୍ଥନା କଲୁ, 3 ମାସ ରହିଲେ। ତାପରେ କାଳ ହେଇଗଲା ଆଜ୍ଞା 2003ରେ ନଭେମ୍ବର ମସିହାରେ। ଆଉ ସେବୁଠୁ ଆମର ଜୀବନରେ ସବୁ ଦୁଃଖ ଦୁଃଖ ଥିଲା, କିନ୍ତୁ ଜଗନ୍ନାଥ ସ୍ୱାମୀଙ୍କୁ ଆମେ ସବୁବେଳେ ଡାକିକି, ସବୁବେଳେ ଧ୍ୟାନ କରିକି ତାଙ୍କ ଦୟାରୁ ଆଜି ଆମେ ଭଲ ଅଛୁ ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛୁ, ସବୁବେଳେ ଦେଖୁଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ଝିଅ?
ପୂଜା ମହାନ୍ତି। ପୂଜା ମହାନ୍ତି। ପୂଜା ମହାନ୍ତି।
ପୂଜା, ବଢିଆ ନାଁଟିଏ।
ଯାହା ତ ସବୁ ଜଗନ୍ନାଥଙ୍କ ପାଖକୁ ଗଲେ, ଯୋଉ ଦିଅଁ ଦେବତାଙ୍କ ପାଖକୁ ଯାଅ, ସବୁ ଲେଡିଜ ନାଁ ଗୁଡ଼ିକ ଆଗ। ଆଁ ପୂଜା କରିବାକୁ ଯିବ ପୂଜା, ତାପରେ ମହାପ୍ରଭୁଙ୍କୁ ଯଦି କିଏ ଡାକିବ ଆରାଧନା, ତାପରେ ସେ ଯୋଉ ତାଙ୍କୁ ସେତେବେଳେ ଆରତି। ଆଉ ସବୁ ଲେଡିଜ ନାଁ ନୁହଁ, ପୂଜା, ଆରାଧନା, ଆରତି, ପୁଣି ସନ୍ଧ୍ୟା, ଯେତେ ନା ବହୁତ, ଆଉ କିଛି ଯିବାନି। ହଉ ତେବେ ମା, କୋଉଟା ଘର ତମର?
ଭୁବନେଶ୍ୱର। ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗା?
ପୋଖରୀପୁଟ।
ପୋଖରୀପୁଟ DAV school. ବଡ଼ା ରେକର୍ଡ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ +2ରେ ଜୋଗ୍ରାଫିରେ ମୋର ବହୁତ ଖରାପ ହେଇଥିଲା। ମୋର ଜୋଗ୍ରାଫି ଜମାରୁ ହୁଏନି, ତ ବହୁତ ଖରାପ ହେଇଥିଲା ମୋର। ତ ମୁଁ ବହୁତ କାନ୍ଦିଥିଲି। ଜଗନ୍ନାଥଙ୍କ ପାଖକୁ ଯାଇଥିଲି ବି, ବହୁତ ରିକ୍ୱେଷ୍ଟ କରିଥିଲି, ପ୍ଲିଜ୍ ମୋତେ ପାସ୍ କରିଦିଅନ୍ତୁ, ଥରଟା ମୋର ଭୁଲ ହେଇଯାଇଛି। ଆଉ ମୁଁ ପତାକା ବି ଚଢ଼େଇବି ଆପଣଙ୍କ ପାଖରେ, ମୁଁ କହିଥିଲି ବହୁତ ରିକ୍ୱେଷ୍ଟ କରିକି। ତ ଆଜି ମୁଁ ପତାକା ଚଢ଼େଇଥିଲି ଆସିକି ଠାକୁରଙ୍କ ପାଖରେ, 4 ବର୍ଷ ପରେ ଆସିଲି ଆଜି, ତ ମୋର ପାସ୍ ବି ହେଇଯାଇଥିଲି। ସେଇଟା ହିଁ ମୋର।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ଜିତେନ୍ଦ୍ର କୁମାର ପ୍ରଧାନ, ନୟାଗଡ଼, ଓଡ଼ଗାଁ, କଣମରି ସାହି।
ଓଡ଼ଗାଁ, ଯୋଉଠି ତିନିଟି ସୁନାର କଳସ, ରଘୁନାଥ ମହାପ୍ରଭୁ। ହଉ, କ'ଣ ଅନୁଭୂତି ଅଛି?
ମୋ ବୋଉଙ୍କର ଗୋଡ଼ରେ ଟ୍ୟୁମର୍ ହେଇଥିଲା ଆଣ୍ଠୁରେ। ବୋଉଙ୍କର ଗୋଡ଼ ଆଣ୍ଠୁରେ ଟ୍ୟୁମର୍ ହେଇଥିଲା। ଡକ୍ଟର ପାଖକୁ ବଡ଼ ମେଡ଼ିକାଲ ନେଇଗଲି। ବଡ଼ ମେଡ଼ିକାଲ ଡକ୍ଟର କହିଲେ ଯେ କ୍ୟାନ୍ସର ହେଇଯିବ ତୁମ ବୋଉଙ୍କ ଗୋଡ଼। ବୋଉଙ୍କ ଗୋଡ଼ ଯେତେବେଳେ କ୍ୟାନ୍ସର ହେଇଯିବ, ମୁଁ କହିଲି ପ୍ରଭୁ ଜଗନ୍ନାଥ, ଯଦି ମୁଁ ତୁମକୁ ସବୁବେଳେ ମାନେ ଡାକେ ଯେ ପ୍ରଭୁ ମୋ ବୋଉର କେମିତି ଭଲ ଭଲ ଗୋଡ଼ଟା ଅପରେସନ୍ କରିଦେବି, ଭଲ ହେଇଯିବ। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଡାକିଛି, ଡକ୍ଟର ଯେତେବେଳେ ରିପୋର୍ଟ ବାହାର କଲେ, କ୍ୟାନ୍ସର ନ ବାହାରିକି ସେଇଟା କହିଲେ ନର୍ମାଲ ହେଇଯାଇଛି। ମୋତେ ଏତେ ଖୁସି ଲାଗିଲା। ଜଗନ୍ନାଥକୁ ମୁଁ କେବେ ମୋ ଜୀବନ ସାରା ମୁଁ କେବେ ଭୁଲି ପାରିବିନି। ଜଗନ୍ନାଥ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥ ବିନା ଏ ଦୁନିଆରେ ସୃଷ୍ଟି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥକୁ ଯେତେ ବି ଜୀବନରେ ଯେତେ ଠାକୁର ବି ଅଛନ୍ତି, ଜଗନ୍ନାଥ ବିନା ଆଉ କେହି ନାହିଁ ଦୁନିଆରେ। ଜଗନ୍ନାଥ ଯଦି ତୁମେ ଥରେ ଡାକିଦେବ ନା, ତୁମର ଦୁଃଖର ସବୁ କିଛି ପୂରଣ ହେଇଯିବ। ପ୍ରଭୁ ବିନା ଏ ଦୁନିଆରେ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ପିଠି ସବୁଦିନ ମୁଁ ସକାଳୁ ସକାଳୁ ଦେଖେ। ପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁ ଜଗନ୍ନାଥ ସବୁ ଦୁନିଆର ମାନେ ସବୁବେଳେ ମଙ୍ଗଳ କର ଯେ ସମସ୍ତେ କେମିତି ଭଲରେ ରହିବା, ବଞ୍ଚିବା, ଦୁନିଆରେ କିଛି ଅସୁବିଧା ନ ହଉ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ହଁ, ନା କହିଲେ? ନା କୁହ।
ବାସନ୍ତୀ ତରାଇ, ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର।
ଘର?
ଆମେ ପାରାଦ୍ୱୀପରେ ରହୁଛୁ, ଆସିଛୁ।
ଭୂଷଣପୁର ଘର ନାଇଁ? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ରହିଛି, ଜଗା ତ ସବୁ।
ସିଆଡ଼େ ଚାହିଁ କହୁନ, ମୋ ମୁହଁରେ କ'ଣ ଅନୁଭୂତି?
ଅନୁଭୂତି 2009ରେ ଗୋଟେ ଅନୁଭୂତି। ମୋର ପେଟରେ ଟ୍ୟୁମର୍ ହେଇଥିଲା। ମୁଁ ଯାଇଥିଲି ମେଡ଼ିକାଲ, ଡକ୍ଟର କହିଲେ ଯେ ତୁମର କ୍ୟାନ୍ସର ହେଇଯାଇଛି। ତାପରେ କହିଲେ ତୁମେ କ୍ୟାନ୍ସର ହସ୍ପିଟାଲ ଯାଅ, ହରିହର ଆଚାର୍ଯ୍ୟ ଟେଷ୍ଟ କର। ମୁଁ ସେତିକିବେଳେ ଜଗାଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ଜଗନ୍ନାଥ, ଯଦି ମୋର କ୍ୟାନ୍ସର ହେଲା ପ୍ରଭୁ ତମେ ମୋତେ ଯାହା ସାହା କରିହେବ। ଆଉ ସିଏ ସେତିକିବେଳେ ଆମେ ଯାଇଥିଲୁ କ୍ୟାନ୍ସର ହସ୍ପିଟାଲ, ସେଠି ଆମେ ଟେଷ୍ଟ କରିଥିଲୁ, ଆମର ନର୍ମାଲ ରିପୋର୍ଟ ଆସିଥିଲା। ତାପରେ ଆମର SI ମେଡ଼ିକାଲରେ ଅପରେସନ୍ ହେଲା, ସବୁ ଠିକ୍ଠାକ୍ ହେଲା। ଗୋଟେ ମାସ ରହିଲୁ, ଆସିଲୁ। ସେଇଠୁ ବହୁତ ଅନୁଭୂତି ଅଛି, ଆହୁରି ତ ବହୁତ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଭୋର 5ଟାରୁ ଆମର ଲାଗିବ, ପୁଅମାନେ ସବୁ ଡ୍ୟୁଟି ଯିବେ, ଜୟ ଜଗନ୍ନାଥ ହାତ ଟେକି ଦେଇକିରି 5ଟାରୁ ଲାଗିବ, ପ୍ରାୟ 11ଟା 12ଟା ପର୍ଯ୍ୟନ୍ତ କାମ ବି ହେଉଥିବ ତା ଭିତରେ କାମ ହେଉଥିବ, ତା ଭିତରେ ଆମେ ଦେଖୁଥିବୁ। ତାପରେ
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ରଞ୍ଜନା ସାମନ୍ତରାୟ। ରଞ୍ଜନା ସାମନ୍ତରାୟ।
ଘର?
ଘର ମଙ୍ଗଳାହାଟ,
ଜିଲ୍ଲା?
ପୁରୀ ଜିଲ୍ଲା। ତ
ପୁରୀ ଜିଲ୍ଲା ସିନା ମୁଁ ଜାଣିଥିବି କ'ଣ ମଙ୍ଗଳାହାଟ ଏଇ ପାଖରେ ବ୍ରହ୍ମଗିରି ଗଲାବେଳେ ବାଟରେ ପଡ଼ିବ। ଆଉ ଯିଏ ପଞ୍ଜାବରେ ରହୁଛନ୍ତି ସେ କ'ଣ ଏଟା ଜାଣିଥିବେ? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ ଅଛି।
କହୁନ, କହିବ ବହୁତ କଲେ କ'ଣ ହବ, କହିଲେ ସିନା ଜାଣିବ।
2022ରେ ପୁଅକୁ ଧରିକି ଆସିଥିଲି, ଝିଅକୁ ପୁଅକୁ ଧରିକି ଆସିଥିଲି, କିନ୍ତୁ ଏତେ ଭିଡ଼ ଥିଲା,
ହଁ, ତମେ ଶୋଇଲେ ଖାଲି ନା କଣ?
ପୁଅ ବହୁତ ସମୟ ହେଲା ତାକୁ ପାଇଲୁନି।
ମାନେ ହଜିଗଲା ଭିଡ଼ରେ। ତମ ବା ପୁଅକୁ ଧରିକି ଆସିଥିଲ, ହଜିଲା କେମିତି?
ଭିଡ଼ରେ ହଜିଗଲା। ଆଉ ହଜିଗଲା।
କେଡ଼େ କେଡ଼େ ପୁଅଟେ, କେତେ ବର୍ଷର ହେଇଥିଲା?
ହେଇଥିଲା 20 ବର୍ଷ, 20 ବର୍ଷର ହେଇଥିଲା।
20 ବର୍ଷର।
ହଜିଗଲା।
କୁହ କୁହ କୁହ।
ସେତିକିବେଳେ ମୋର ମନ ଭିତରେ ଆସିଲା ଯେ ମୋ ପୁଅ ହଜିଗଲା। ତାପରେ 2026ରେ ପୁଅକୁ ଆଉ ପୁଅର ମୋତେ ଛାଡ଼ିକି ପଳେଇଲା କୁଆଡ଼େ।
ହଁ କହୁନ।
ଏଠୁ ଜଗନ୍ନାଥଙ୍କୁ ସବୁବେଳେ ମୁଁ
ନାଇଁ, କଥାଟା ବୁଝିହେଲାନି। 20 ବର୍ଷରେ ପୁଅ ହଜିଗଲା, ସେଇଠୁ ହଜିଗଲା, ଆଉ ପାଇଲନି।
ପାଇଲି।
ସେ ପାଇଲାଟା ତମେ ଛାଡ଼ି ଦଉଛ, ପୁଣି 26 ପଳେଇ ଆସିଲଣି। ଆଉ ତମେ ପାଇଲ 20 ବର୍ଷର ପୁଅ ପାଇଲ, କେତେ ସମୟ ପରେ ପାଇଲ? ହଁ, ଏଟା ମଙ୍ଗଳାହାଟ ତମ ଘର, 20 ବର୍ଷର ପୁଅ, ଆଉ ତମେ ଘରକୁ ଯାଇଥିଲେ ସେ ତ ଘରକୁ ପଳେଇଥାନ୍ତା, ଅସୁବିଧା କ'ଣ ଥିଲା?
ହଁ, 2 ଘଣ୍ଟା। ସେତେବେଳେ ଭୁବନେଶ୍ୱରରେ ଥିଲୁ, ଏବେ ମଙ୍ଗଳାହାଟରେ ଅଛୁ, ଆଉ ଘର ଅଛି। ହଁ,
ତମ ନିଜ ଘରଟା କୋଉଠି?
ଆମ ନିଜ ଘର ଏଇ ପୁରୀରେ ତ, ଆଉ ମଙ୍ଗଳାହାଟରେ।
ମଙ୍ଗଳାହାଟ ନିଜ ଘର, ସେତେବେଳେ ଭୁବନେଶ୍ୱର ରହୁଥିଲ। ଆଉ ହେଲେ ବି ପୁରୀ ଛୁଆ ସେ କ'ଣ 20 ବର୍ଷ ଅତିକ୍ରମ କରିଛି। ଆଚ୍ଛା ହଉ ଚାଲ, ତାପରେ କ'ଣ ନା 26 ବର୍ଷରେ
26 ବର୍ଷରେ ପୁଅ ମେଡ଼ିକାଲ ପଢ଼ୁଥିଲା। ତାପରେ ପଢ଼ା ସରିଲା, କ୍ଲିନିକ୍ ଗୋଟେ କରିଥିଲା। କ୍ଲିନିକ୍ କଲା ପରେ କ୍ଲିନିକ୍ରୁ ଆସିଲା। ଆସିଲା ପରେ ଖାଇକି ଶୋଇଲା। କହିଲା, ବୋଉ ମୋତେ ଭଲ ଲାଗୁନି, ସେ ଶୋଉଛି। ଶୋଇଲା ତ ଶୋଇଲା, ସକାଳୁ ମୁଁ ଡାକିଲା ବେଳକୁ ସବୁ ପୁଅ ଆଉ ନାହିଁ। ଆଉ ଆମର
ମାନେ ମହାପ୍ରଭୁ 20 ବର୍ଷ ତଳେ ତାକୁ ଟିକେ ହଜେଇଲେ, ମନ୍ଦିର ଭିତରେ ଦେଇଦେଲେ, କିନ୍ତୁ 26 ବର୍ଷରେ ତାକୁ ନେଇଗଲେ।
ନେଇଗଲେ ମୋ ପାଖରୁ।
ତାହେଲେ ତମର ଦୁଃଖ ସୁଖ କିଛି ମହାପ୍ରଭୁ ଶୁଣୁନାହାନ୍ତି?
କିଛି ଶୁଣୁନାହାନ୍ତି।
କ'ଣ ଶୁଣୁଛନ୍ତି? ଶୁଣୁନାହାନ୍ତି କିଛି?
ନା,
ଶୁଣିଛନ୍ତି କେବେ
ଶୁଣି ନାହାନ୍ତି ତ ଆଉ।
ଏପର୍ଯ୍ୟନ୍ତ? ଶୁଣି ନାହାନ୍ତି। ତମେ ଅନୁଭବ କିଛି କରିନ?
ନା ନା।
ଆଉ ଯୋଉ ଅନୁଭବ କରିନ ଏପର୍ଯ୍ୟନ୍ତ, ଆଉ ତାହେଲେ କ'ଣ କହିବା? ଅବଶ୍ୟ ଗୋଟିଏ କଥା ମନେ ରଖ, ମା ମନ ତାକୁ କେବେ ବୁଝେଇ ହବନି। କାରଣ ଗୋଟେ ଗାଈ ବାଘର କିଛି କରିପାରିବନି ସତ, କିନ୍ତୁ ଯଦି ତା ଛୁଆକୁ ବାଘ ଝାମ୍ପି ନିଏ, ସେ ଗୋଡ଼େଇ ଯିବ ତାକୁ ମାରିବାକୁ।
ଗଲା ପରଠୁ ଠାକୁର
ତେବେ ମା ଗୋଟେ କଥା ହେଉଛି, ତାକୁ ତ ସେଇ ତା କାହାରି ହାତ କଥା ନୁହଁ, ସେ ତାଙ୍କରି ହାତ କଥା। ଯିଏ ତ ଆମର ନୁହଁ, ଯିଏ ଆମର ନୁହଁ ତା ବିଷୟରେ ଆମେ ଆଉ କ'ଣ ବା ଚିନ୍ତା କରିବା?
ଜଗନ୍ନାଥଙ୍କ ଡାହାଣ ପଟ ଆଖିରେ ମୁଁ ଦେଖୁଛି ତାକୁ,
କେବଳ ମନେ ପକେଇକିରି ହଁ ମା ମନ କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁଇଁ ମାତା ଗର୍ଭଧାରୀ ନୀତି କାନ୍ଦୁଥିବି ମରିବାର ଯୁଗାନ୍ତର, ମୁଁ ନିଶ୍ଚିତ ମୋ ଆଖିରୁ ଲୁହ ଶୁଖିବନି। କିନ୍ତୁ ତଥାପି ସେଇ କାଳିଆକୁ ତମେ ପୁଅ ବୋଲି ଭାବ।
ତାକୁ ଦେଖୁଛି, ତାକୁ ଜଗା ଆଖିରେ ତାକୁ ଦେଖୁଛି। କିନ୍ତୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛୁ, କୋଉ ମାଆଙ୍କୁ ଏମିତି ଦୁଃଖ ଦିଅନ୍ତୁନି। ଜୟ ଜଗନ୍ନାଥଙ୍କ ଏତିକି ମୁଁ ପ୍ରାର୍ଥନା କରୁଛି। କିନ୍ତୁ ତାକୁ ଯୋଉଠି ରଖିଥାନ୍ତୁ ଭଲରେ ରଖିଥାନ୍ତୁ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
କ୍ଷେତ୍ରମଣି ପ୍ରଧାନ। ଆମର ଗାଁ ହେଉଛି ଖଡ଼ଝୁରା, କଳାହାଣ୍ଡି ଡିଷ୍ଟ୍ରିକ୍ଟ, କର୍ଲାମୁଣ୍ଡା ବ୍ଲକରୁ ଆସିଛି।
କଳାହାଣ୍ଡି, କ'ଣ ଅନୁଭୂତି ଅଛି?
ମୁଁ 2 ବର୍ଷ ଆଗ ଆସିଥିଲି। ମୋ ଛୁଆ ପ୍ରିମେଚୁରିଟି ଥିଲା ଆଉ ବହୁତ ସିରିୟସ୍ ଥିଲା। ବଲାଙ୍ଗୀରରେ CS କରାହେଇଥିଲା। ବଲାଙ୍ଗୀରରେ ଡକ୍ଟର କହିଲା ବୁର୍ଲାକୁ ରେଫର କରିଲା। ବୁର୍ଲା ରେଫର କରିଲା କଟକ ଶିଶୁ ଭବନକୁ। ଶିଶୁ ଭବନର ଡକ୍ଟରମାନେ କହିଲେ ଛୁଆର ବହୁତ କ୍ରିଟିକାଲ ପୋଜିସନରେ ଅଛି ବୋଲି କହିଲେ। ତାପରେ ମୁଁ ଜଗନ୍ନାଥକୁ ହାତ ଟେକିଦେଲି। ତାପରେ ଜଗନ୍ନାଥ ମୋ ଡାକ ଶୁଣିଲେ ଆଉ ଛୁଆ ବି ଏବେ ଭଲ ଅଛି, ମୋ ପାଖରେ ଆସିଛି। ଆଉ ମୋ ଛୁଆର ଚୁଟିକରଣ ଏଠି ଚୂଡ଼ାକରଣ କରିବୁ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ଦେଖେ ଆଉ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ରାଜେଶ ଷଡ଼ଙ୍ଗୀ, କୋରାପୁଟ ବୋରିଗୁମାରୁ ଆସିଅଛି।
କୋରାପୁଟ ବୋରିଗୁମା। ବୋରିଗୁମାରେ କୋଉଠି ତମ?
ବୋରିଗୁମା।
ଆରେ ବୋରିଗୁମାରେ କୋଉଠି? ଭବାନୀପାଟଣା ରୋଡ ନା ଏପଟେ ସ୍କୁଲ ପଟେ କୋଉଠି?
କୋଟପାଟ ରୋଡ଼।
କୋଟପାଡ଼ ରୋଡ। ବଢିଆ କଥା, କି କଥା ତୁମେ କହୁଛ। ହଁ ହଉ, କ'ଣ ଅନୁଭୂତି ଅଛି କୁହ ବାବା।
ମୋତେ ଥରେ ଭଲ ଲାଗୁନଥିଲା, ମୋର ବ୍ଲଡ଼ କମି ଯାଇଥିଲା। ମୋତେ ଥରେ ଭଲ ଲାଗୁନଥିଲା, ମୋର ବ୍ଲଡ଼ କମି ଯାଇଥିଲା, ଦେହ ବିଲକୁଲ ଭଲ ଲାଗୁନଥିଲା। ଆଉ ଭଗବାନଙ୍କୁ ପ୍ରାର୍ଥନା କରିଲି ଯେ ମୋ ଦେହ କେମିତି ଭଲ ଲାଗିଗଲେ ପତିତ ପାବନ ବାନା ଟିକେ ବାନ୍ଧିବି ବୋଲିକିରି। ଟିକେ ଭଲ କମିଗଲା ନେଇକି ମୁଁ ଆସିକିରି ପତିତ ପାବନ ବାନା ଟିକେ ବାନ୍ଧି ଦେଇଥିଲି। ଆଉ ଗୋଟେ ମନସ୍କାମନା ଅଛି, ଯଦି ପୂର୍ଣ୍ଣ ହେଇଗଲା ବୋଲେ ମୁଁ ପୁଣି ଥରେ ଆସିବି।
କାଇଁ ତମେ ନ ଆସିଲେ କ'ଣ ମହାପ୍ରଭୁ? କଥା ହଉଛି ମନସ୍କାମନା ଯଦି ଅଛି ପୂର୍ଣ୍ଣ ହବ ବୋଲି ବିଶ୍ୱାସ ଅଛି ତ?
ହଁ, ବିଶ୍ୱାସ ଅଛି ଭଗବାନ।
ଅଛି ତ। ଆଉ ପୁଣି ଥରେ ତମେ ପଳେଇ ଆସୁନା, ପୁଣି ମୋଟେ ଯାଅନି, ପୂର୍ଣ୍ଣ ହେଲେ ଏକାଥରକେ ଯିବ।
ହଉ।
ମନସ୍କାମନା ପୂର୍ଣ୍ଣ ହେଇଗଲା ପରେ ଯିବା।
ହଉ ଆଜ୍ଞା।
ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ପ୍ରତ୍ୟେକ ଦିନ ଦେଖେ ଭଗବାନ।
କଣ କର, କଣ କର?
ମୋର ଏବେ ପିଜି ସରିଲା।
ସିଧା ଚାହିଁ କହୁନ।
ମୋ ଏବେ ପିଜି ସରିଲା।
ପିଜି କରୁଛ ତମେ ପୁରା ଖାଲି। ହଁ, ପିଜି କୋଉଥିରେ ପିଜି କରୁଛ?
ହଁ, ଓଡ଼ିଆରେ।
ଓଡ଼ିଆରେ। ଆରେ ବାহ, ବଢିଆ କଥା। ହଉ, ମହାପ୍ରଭୁ କରନ୍ତୁ। ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସନ୍ଧ୍ୟା ଟିକେ ଦେଖେ, ସନ୍ଧ୍ୟା ଟିକେ ଦେଖେ, ସକାଳ ଟିକେ ଦେଖେ।
ସିଆଡ଼େ ଦେଖୁନ, କୋଉଠି ଆଉ ଦିନ ଯାକ ପିଜି କର।
ନାଇଁ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି।
କମ୍ପିଟେଟିଭ ପାଇଁ ପ୍ରିପେୟାର। ଆଉ ଚାଲୁ, ମହାପ୍ରଭୁ କରନ୍ତୁ, ମନସ୍କାମନା ଜଣା ପଡ଼ିଗଲା ମହାପ୍ରଭୁ। ଆଉ ଯିଏ ପରିଶ୍ରମ କରିବ ମହାପ୍ରଭୁ ଆଜି ନହେଲେ ତାକୁ କାଲି ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ହଁ, ଓହୋ, ଆଉ ଟିକେ ହାତ ତଳକୁ କର ବାବା।
ରାୟଗଡ଼ା ଜିଲ୍ଲାରୁ ଗୁଣପୁରରୁ ଆସିଛି।
ନାଁ କୁହ, ନାଁ କହିଲ ଆଗ ତମେ।
ମୋ ନାଁ ବିଦ୍ୟାଧର ଶବର। ଆମର ମାତାର ବନମର ଏଇଭଳି ରହିଥିଲା, ଯେଉଁଟାକି ଓଡ଼ିଶାରେ ଯେତେ ଶବର ଭାଇମାନେ ଥିଲେ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରିଥିଲି, ସବୁ ଶବର ଭାଇ ଏକତ୍ରିତ ହେଇଥିଲୁ। ପୁରୀ ପାଖରେ ଆସିକି ଏଇଠି ଭଗବାନଙ୍କ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ଆମର 24ଟି ଅକ୍ଷର ରହିଛି, ସେଇଟା ହେଉଛି ସାତା ବାଚା ଡାଗା।
ବାବା, ତମ ନାଁ କ'ଣ?
ବିଦ୍ୟାଧର ଶବର,
ବିଦ୍ୟାଧର। ତମ ଘର କୋଉଠି?
ଗୁଣପୁର।
ଗୁଣପୁର। କ'ଣ ଅନୁଭୂତି ଅଛି?
ମୋର ବହୁତ କିଛି ଅନୁଭୂତି ରହିଲା।
ସେଇ ଅନୁଭୂତି କୁହ।
ହଁ, ଭଗବାନ ପାଖେ ମୁଁ ଯେତେବେଳେ ଆସିଥିଲି, ଶବର ଭାଇମାନେ ଏକତ୍ରିତ ହବୁ ଏଇଠି ବୋଲି ଭଗବାନ ପାଖରେ ମୁଁ ଥରେ ପ୍ରାର୍ଥନା ବି କରିଥିଲି, ପ୍ରାୟ ବାର ବାର କରିଥିଲି। ସବୁ ଓଡ଼ିଶାବାସୀ ଯେତେ ଶବର ଭାଇ ଆମ ଓଡ଼ିଶାର ସବୁ ଏଇଠାରେ 17,000 ଲୋକ ଖଣ୍ଡେ ଏଠି ଏକତ୍ରିତ ହେଇଥିଲୁ, ଯେଉଁଟାକି ଆମର ଭାଷା ଆଉ ଲିପି ଥିଲା 24ଟି ଅକ୍ଷର। ସେଇ ଅକ୍ଷର ହେଉଛି ସାତା ବାଚା ଡାଗା ମା ୱା ଲାନା ୱାପା ୟାରା ଆକା ନା ଜା ଆୟ ମ୍ରାଇ। ସେଇ ଆଦିବାସୀ ଭାଷା ଆଜି ପର୍ଯ୍ୟନ୍ତ ଅଷ୍ଟମ ଅନୁଚ୍ଛେଦ ମଧ୍ୟ ପାଇନୁ। ଭଗବାନଙ୍କର ଏତେ ବିଶ୍ୱାସ ରହିଛି, ନିଶ୍ଚୟ ଅଷ୍ଟମ ଅନୁଚ୍ଛେଦ ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନାଁ କହିଲେ?
ସୌଦାମିନୀ ଭୁକ୍ତା, ପୁରୀରୁ ଆସିଛି। ଜୟ ଜଗନ୍ନାଥ।
ସୌଦାମିନୀ ଗୁପ୍ତା,
BHUKTA।
ଭୁକ୍ତା। ଆରେ ବା, ଆଚ୍ଛା, ହଉ। ପୁରୀରୁ କୋଉ ଜାଗା?
ପୁରୀ ବଡ଼ଶଙ୍ଖ, ସୁଦର୍ଶନ ନଗର,
ହଁ, ବଡ଼ସଙ୍ଘ ସୁଦର୍ଶନ ନଗର, ରାମଚଣ୍ଡୀ ସାହି।
ରାମଚଣ୍ଡୀ ସାହି।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ହଁ, ବହୁତ ଗୁଡ଼ା ତ ଅନୁଭୂତି ଅଛି। ମୁଁ 1992 ମସିହାରେ ପୁରୀ ଆସିଥିଲି। ସେତେବେଳେ ଜଷ୍ଟ ମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ତ ସମୁଦ୍ର ଦେଖିପାରିଲିନି ବୋଲି ମନ୍ଦିରରେ କାନ୍ଦିଲି କି ମୁଁ ଏଇଠି ବାହା ହେବି ଆଉ ସମୁଦ୍ର ଦେଖିବି। ଭଗବାନଙ୍କର ଆଶୀର୍ବାଦ ଏମିତି ଥିଲା, ମୁଁ ପୁରୀରେ ହିଁ ବାହା ହେଲି।
ବଢିଆ, ଏଗୁଡ଼ା ବଢିଆ ଅନୁଭୂତି ନୁହଁ?
ହଁ,
ମାନେ ସମୁଦ୍ର ଦେଖି ମାନେ କାନ୍ଦିଲି, ମୁଁ ପୁରୀରେ ବାହା ହେବି, ସମୁଦ୍ର ଦେଖିବି, ତମକୁ ଦେଖିବି, ନାଇଁ କି? ବଢିଆ ଅନୁଭୂତି ଗୋଟେ। କେବେ? ଉଣେଇଶହ କେତେ? କେବେ?
1992।
1992ରେ। ଆପଣଙ୍କ ଘରଟା କୋଉଠି?
ଆମ ଘର ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁର। ଆଚ୍ଛା, ହଁ।
ପଢ଼ୁଥିଲି ସୁନ୍ଦରଗଡ଼ର ରାଜଗାଙ୍ଗପୁର, ରାଉରକେଲା। ହଁ, ସେଇଠି ତ ମନ୍ଦିରରେ ଶପଥ କରିଥିଲି, ସେଇଠି ବାହାଘର ହେଇଗଲା ପୁରୀରେ। ଆଉ ହଁ, ଆଉ ଗୋଟେ ଅନୁଭୂତି ଅଛି। ଏବେ ମୋ ଝିଅ ନାହିଁ, ଚାଲି ଯାଇଛି ସେ। ଆମେ 1920ରେ ଆସିଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ହଁ, ତ ବହୁତ ଭିଡ଼ ଥିଲା, ତ ଦର୍ଶନ ହେଇପାରୁନଥିଲା। ଝିଅ ପୁରା ବ୍ୟସ୍ତ ହେଉଥିଲା, ମୁଁ ଦର୍ଶନ କରିପାରୁନି। ହଁ, ତ ହଠାତ୍ ସେ ଗହଳି ଭିତରେ ଜଣେ ବ୍ରାହ୍ମଣ କିଏ ଗୋରା ହେଇକିନା ମାନେ ମେରୁନ୍ କଲର୍ର ପାଟ ପିନ୍ଧିକି ଆସିଲେ। ସିଏ ଫାଷ୍ଟ ହଜବେଣ୍ଡକୁ ଟେକିଲେ, ହଁ, ତାପରେ ମୋତେ ଟେକିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ସେଇଠୁ ଝିଅକୁ ଟେକିଲେ। ମୁଁ କହିଲି, ଆରେ ମୋ ଝିଅ ଏତେ ହେଲ୍ଦି ଅଛି, ତାକୁ ଟେକି ପାରିବେ? କହିଲେ, ମା ତୁ ବ୍ୟସ୍ତ ହେନା, ମୁଁ ଟେକୁଛି କହିକିନା ଟେକିଲେ। ମୋତେ ସେଇଠୁ ବହୁତ କଷ୍ଟ ଲାଗିଲା। ମୁଁ ସ୍ୱାମୀକୁ ବୁଲିକି କହିଲି, ଆରେ ଜଣେ ବ୍ରାହ୍ମଣ ଲୋକ ଟେକିଛନ୍ତି, ତାଙ୍କୁ କିଛି ଦକ୍ଷିଣା ଦିଅ। ସେ ବୁଲିକି ଦେଖିଲା ବେଳକୁ ସେ ବ୍ରାହ୍ମଣ ଆଉ ନାହାନ୍ତି, ମାନେ କିଏ ଥିଲେ ମୁଁ ଜାଣି ବି ପାରୁନି। ତାପରେ 2021ରେ ମୋ ଝିଅ ଚାଲିଗଲା ଆରପାରିକୁ।
ଆଜି ଦି ଦିଟା ଅନୁଭୂତି ଏଇଭଳିଆ। ଆଜି ଦି ଦିଟା ଅନୁଭୂତି। ଜଣେ ମା ଆସିଲେ, ତାର 26 ବର୍ଷର ପୁଅକୁ ହରେଇକି ସିଏ ଆକୁଳ ନିବେଦନ, ପୁଣି ଏପଟେ ଝିଅଟି କେତେ ବର୍ଷରେ ଗଲା?
25 ବର୍ଷ 6 ମାସ 2 ଦିନ ହେଇଥିଲା, କାର୍ତ୍ତିକ ମାସ ଏକାଦଶୀରେ ସେ ଚାଲିଗଲା।
ଏଠି ମହାପ୍ରଭୁଙ୍କର ଦବା ବି ସୁନ୍ଦର, ତାଙ୍କ ନବା ବି ସତରେ ସେ ବଡ଼ ଆଶ୍ଚର୍ଯ୍ୟ। ଆପଣ ଚିନ୍ତା କରନ୍ତୁ, ନିଜେ କାନ୍ଦିଲେ, କହିଲେ ମତେ ପୁରୀରେ ରଖ, ମୁଁ ପୁରୀରେ ବାହା ହେବି ରହିବି। ଗୋଟେ ଦେଖନ୍ତୁ ଏପଟେ କେତେ ଖୁସି, ସେପଟେ ଜଣେ ଗର୍ଭଧାରିଣୀ ତା ସନ୍ତାନକୁ ହରଉଛି। ଯାହା କାନ୍ଧରେ ଆମେ ଯିବା କଥା, ଯିଏ ଆମେ ଯାହା ଆଖି ଆଗରେ ଯିବା କଥା, ଆମ ଆଖି ଆଗରେ ସିଏ ଯାଉଛି। ତେଣୁ ତା ଲୀଳାକୁ ତ କେହି ବୁଝିବା ସହଜ କଥା ନୁହଁ। ତଥାପି କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
କିଛି ନାହିଁ, ମୁଁ ଜଗନ୍ନାଥ ଚ୍ୟାନେଲ ଦେଖେ ଆଉ ଜଗନ୍ନାଥଙ୍କ ଉପରେ ଅଗାଧ ବିଶ୍ୱାସ କି ମୋ ଝିଅ ଯୋଉଠି ବି ଥାଉ ସେ ଶାନ୍ତିରେ ଅଛି, ତା ଆତ୍ମା ଶାନ୍ତିରେ ଅଛି, ସେତିକି। ଜୟ ଜଗନ୍ନାଥ।
ହଁ, ନିଶ୍ଚିତ ଭାବରେ ଯୋଉଠି ବି ଅଛି ମହାପ୍ରଭୁ ତାର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ। ଏଇ ପୁରୀ ଆସିଲେ ପ୍ରାୟ ଦେଖେ। ଆମେ ରହୁଛୁ ଜାମଶେଦପୁର ଟାଟାରେ।
ଆଚ୍ଛା,
ହଁ, ତ ଏବେ ପୁରୀ ଆସୁଛୁ, ଶାଶୁ ଘରେ ରହିଲେ ପ୍ରାୟ ଶାଶୁଙ୍କର କଣ୍ଟିନ୍ୟୁ ସେଇଟା ଚାଲିଥାଏ। ହଁ, ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛନ୍? ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନା କହିଲେ?
ମୋ ନାଁ ଆରତୀ ରଣା। ମୁଁ ଆମ ଘର ବେଗୁନିଆପଡ଼ା। ଆମେ ଏଇ ପୁରୀରେ ରହୁଛୁ, ଜିଲ୍ଲା ପୁରୀ।
ଜିଲ୍ଲା ବେଗୁନିଆପଡ଼ା, ପୁରୀ ଜିଲ୍ଲା।
ଆଜ୍ଞା।
ଆଚ୍ଛା, କୁହ ଅନୁଭୂତି।
ମୁଁ ଶାଶୁଘର ଥିଲାବେଳେ ସବୁବେଳେ ଭାବେ ମୁଁ ଯିବି ପୁରୀ, ପୁରୀ ବି ଯିବା ବୋଲି ଭାବୁଥାଏ। ହେଲେ କି କେତେବେଳେ ମୁଁ ଆସିପାରେନି। ସବୁବେଳେ ମୁଁ ଭାବେ ପୁରୀ ସମସ୍ତେ ଯାଉଛନ୍ତି, ମୋତେ ନେଉନାହାନ୍ତି। ତାପରେ ଭଗବାନଙ୍କର ଏତିକି କରୁଣା ହେଲା ଯେ ଆସିକି ପୁରୀରେ ରହିଲୁ। ସବୁବେଳେ ମୁଁ ସକାଳେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ସବୁବେଳେ ଯାଉଛି। ମୋର ଏତିକି ଅନୁଭୂତି।
ବଢ଼ିଆ କଥା। ତମର ତ ପୁରୀରେ ମାନେ କୁଆପଦା, କୁମୁଣ୍ଡାଳ, ବେଗୁନିଆପଡ଼ା, ଏଇ ସିଧା ରୋଡ଼ରେ ଏଇ ପାଖରେ ବିଶ୍ୱନାଥ ମୁଣ୍ଡିଆ ଡେଇଁଲେ ଆଉ କ'ଣ ନାଇଁ କି?
ସାର୍, ମୁଁ ଆସିପାରେନି। ହେଲେ ସାର୍, ମୁଁ ଆସିପାରେନି, କାରଣ ମୋତେ କେହି ନେଇକି ଆସନ୍ତିନି। ମୁଁ ସବୁବେଳେ ଭାବେ ସମସ୍ତେ ଯାଉଛନ୍ତି, ମୋତେ କାହିଁ କେହି ନେଇକି ଯାଉନାହାନ୍ତି। ସବୁବେଳେ କାଳିଆକୁ ଡାକେ। କାଳିଆ ଏମିତି ମାନେ କଲେ ଯେ ଆସିକି ମୁଁ ପୁରୀରେ ପୁଣି ଜଗନ୍ନାଥଙ୍କ ପାଖରେ ହିଁ ରହିଲି। ଆଉ ସବୁବେଳେ ଜଗନ୍ନାଥଙ୍କୁ ଆସିକି ସକାଳେ ଦର୍ଶନ କରିକି ଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖୁଛ?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ନାଇଁ, ରାତ୍ରି ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ହଁ, ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ରାତ୍ରି ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସେବା କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କହିବା ପାଇଁ ଆଗଭର ହୁଅନ୍ତୁ, ଆଉ ହଁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ TV Odia channel.